ନକ୍ଷତ୍ର।
ନମସ୍କାର, ବିତର୍କ କ୍ୱେଶ୍ଚନ ଆୱାରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ନିର୍ବାଚନ ସମୟ ପାଖେଇ ଆସିଲା ବେଳକୁ ପ୍ରତି ରାଜନୈତିକ ଦଳର ଗତିବିଧି ବଢ଼ି ବଢ଼ି ଚାଲିଛି। ଯୋଜନା ଘୋଷଣା ଓ ପ୍ରତିଶ୍ରୁତିର ବର୍ଷା ହେଉଛି। ଏହାରି ମଧ୍ୟରେ ଜନସମର୍ଥନ ହାସଲ କରିବାର ରଣନୀତିକୁ କାର୍ଯ୍ୟକାରୀ କରିବାରେ ଲାଗି ପଡ଼ିଛନ୍ତି କର୍ମୀ ଏବଂ ନେତା। ସେପଟେ ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ସର୍ଭେ ସଂସ୍ଥା ସହ ମିଶି ପ୍ରାକ୍ ଆକଳନ ଆରମ୍ଭ କରିଦେଇଛି। ଦେଶରେ କେଉଁ ଦଳ, କେଉଁ ନେତା ଓ କେଉଁ ପ୍ରସଙ୍ଗ ଲୋକଙ୍କ ନଜରରେ ତାଲିକାର ଶୀର୍ଷରେ ରହୁଛି, ସେ କଥା ଦେଖାଯାଉଛନ୍ତି। କାହାର ଭୋଟ ହାର ବଢ଼ିବ, କାହାର କମିବ, କିଏ ଆସନ ଯୋଡ଼ିବ, କାହାର ଆସନ ଫେଡ଼ି ହୋଇଯିବ, ସେ ସବୁ ଜନମତ ଆଧାରରେ ରଖାଯାଉଥିବା ସର୍ଭେ ସଂସ୍ଥା କହୁଛନ୍ତି। ତେବେ ତୁହାକୁ ତୁହା ସର୍ଭେ ରିପୋର୍ଟ ରାଜନୈତିକ ବାତାବରଣରେ କମ୍ପନ ସୃଷ୍ଟି କରିଛି। ଯଦି ରାଜ୍ୟ କଥା କହିବା, ତେବେ ବିଜେଡି, ବିଜେପି ଓ କଂଗ୍ରେସର ସ୍ଥିତିକୁ ନେଇ ଯେଉଁ ରିପୋର୍ଟ ଆସୁଛି ତାହା କେତେ ଦୂର ଭରସାଯୋଗ୍ୟ? ଫେଡେରାଲ ସର୍ଭେ ବନାମ ଜନହିତ ଟାଇମ୍ସର ପ୍ରାକ୍ ନିର୍ବାଚନୀ ଆକଳନ ଦ୍ୱନ୍ଦ୍ୱ ବଢ଼ାଉଛି ନା ସ୍ପଷ୍ଟତା ଦେଉଛି, ତାହା ଚର୍ଚ୍ଚାରେ ରହିଛି। ଦୁଇଟି ଯାକରେ ଥିବା ବଡ଼ ଫରକକୁ ନେଇ କ୍ରିୟା ପ୍ରତିକ୍ରିୟା ଜାରି ରହିଛି। ଏ ସର୍ଭେ ନିର୍ବାଚନୀ ପାଣିପାଗକୁ କେତେ ପ୍ରଭାବିତ କରିବ, ସର୍ଭେ ପଛର ରାଜନୀତି କ'ଣ, ଏ ପ୍ରଶ୍ନ ଉଠିଛି। ଏହି ପ୍ରସଙ୍ଗରେ ଆଜିର ବିତର୍କ ସର୍ଭେ ସଙ୍କେତ କାହାକୁ ମିଳିବ କେତେ? ଏ ସମ୍ପର୍କରେ ବିଜେଡିର କ'ଣ ପ୍ରତିକ୍ରିୟା ରହୁଛି ନଜର ପକାନ୍ତୁ।
ସମସ୍ତେ ଜାଣିଛନ୍ତି, ଗତ 10 ବର୍ଷ ମଧ୍ୟରେ ସାରା ଦେଶରେ ଯେତେ ବି ସର୍ଭେ କରାଯାଇଛି, ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 1 ନମ୍ବର ସ୍ଥାନ ବଜାୟ ରଖିଛନ୍ତି। ଆପଣ ଯେକୌଣସି କ୍ଷେତ୍ରକୁ ଉଠାଇ କରି ଦେଖିବେ, ସେଥିରେ ରାଜ୍ୟ ସରକାର ଯେଉଁ ଉପଲବ୍ଧି ହାସଲ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କର ବିକାଶ ପାଇଁ ଯେଉଁ ପଦକ୍ଷେପମାନ ନେଇଛନ୍ତି, ତାକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଆମେ ଯଦି ବିଗତ 10 ବର୍ଷର ସମସ୍ତ ସର୍ଭେକୁ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ନମ୍ବର 1 CM ଭାବରେ ସମସ୍ତ ସର୍ଭେରେ ସ୍ଥାନ ପାଇଛନ୍ତି। ଓଡ଼ିଶା ଯେଉଁ ବିକାଶ ପଥରେ ଆଗେଇ ଚାଲିଛି, ତା ସହ ଓଡ଼ିଶାରେ ଯେଉଁ ସମସ୍ତ ଟ୍ରାନ୍ସଫର୍ମେସନ ୱାର୍କ ହେଇଛି, ଶିକ୍ଷା ନିଅନ୍ତୁ, ସ୍ୱାସ୍ଥ୍ୟ ନିଅନ୍ତୁ, ମହିଳା ସଶକ୍ତିକରଣ ନିଅନ୍ତୁ, ମିଶନ ଶକ୍ତି ନିଅନ୍ତୁ, ସମସ୍ତ କ୍ଷେତ୍ରରେ ଯେଉଁ ଆଖିଦୃଷ୍ଟିଆ କାମ ହେଇଛି ଆଉ ଓଡ଼ିଶା ଗୋଟେ ଯେଉଁ ସ୍ୱତନ୍ତ୍ର ପରିଚୟ ତିଆରି କରିଛି, ସେ ପରିଚୟ ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ନମ୍ବର 1 CMର ସ୍ଥାନ ମିଳିଛି।
ଆଜି ଆଉ ଗୋଟିଏ ସେଇ ନ୍ୟାସନାଲ ସର୍ଭେ ଦ୍ୱାରା ଯାହା ପବ୍ଲିଶଡ ହେଇଛି, ଆଜି ଗଣମାଧ୍ୟମରେ ବୁଲୁଛି, ସୋସିଆଲ ମିଡ଼ିଆରେ ବୁଲୁଛି ଯେ 147ଟି ବିଧାନସଭା ଆସନ ଯାହା ଓଡ଼ିଶାର ଅଛି, ତା ମଧ୍ୟରୁ 128ରୁ ଉର୍ଦ୍ଧ୍ୱ ଆସନ ବିଜୁ ଜନତା ଦଳ ଜିତିବାକୁ ଯାଉଛି ବୋଲି ଏଇ ନ୍ୟାସନାଲ ସର୍ଭେ କହୁଛି।
ସମ୍ପର୍କିତ ବିତର୍କରେ ଆମ ସହ ଅଛନ୍ତି ସଞ୍ଜୟ ରଥ ରହିଛନ୍ତି ବିଜେପି ମୁଖପାତ୍ର, ଡକ୍ଟର ଦେବାଶିଷ ଭୂୟାଁ ରହିଛନ୍ତି କଂଗ୍ରେସ ମୁଖପାତ୍ର, ସ୍ୱାଧୀନ ଶତପଥୀ ରହିଛନ୍ତି ରାଜନୈତିକ ସମୀକ୍ଷକ, ଆମ ସହିତ ପ୍ରଦୀପ ପଣ୍ଡା ମଧ୍ୟ ରହିଛନ୍ତି ସମୀକ୍ଷକ। ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେହେତୁ ବିଜେଡିର ପ୍ରତିନିଧି ନାହାନ୍ତି, ତେଣୁକରି ବିଜେଡିର ପ୍ରତିକ୍ରିୟା ପ୍ରାରମ୍ଭରୁ ଆମେ ଦେଖେଇଛୁ। ସଞ୍ଜୟ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବୁ। ଯେଉଁ ସର୍ଭେ ରିପୋର୍ଟ ସାମ୍ନାକୁ ଆସୁଛି ବିଭିନ୍ନ ପ୍ରକାର ଏବଂ ଏ ଭିତରେ କେତେ ଗୁଡ଼ିଏ ସର୍ଭେର ରିପୋର୍ଟ ଆସି ସାରିଲାଣି, ସେ ରିପୋର୍ଟକୁ ନେଇକରି ଭିନ୍ନ ଭିନ୍ନ ପ୍ରକାରର ମତ ମନ୍ତବ୍ୟ ଆପଣମାନେ ପୂର୍ବରୁ ମଧ୍ୟ ଦେଇଛନ୍ତି, ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଆପଣଙ୍କର ଏଠି ସର୍ଭେ ବାବଦରେ ମୁଁ ଗୋଟେ କଥା ଆପଣଙ୍କର କହିବି ଯେ ସର୍ଭେ ହେଉଛି ସର୍ଭେ, ଏଇଟା ଏକ୍ଜିଟ୍ ପୋଲ୍ ନୁହେଁ। ବହୁତ ସମୟରେ ବର୍ତ୍ତମାନ ଜନମାନସରେ ହଉ, ରାଜନୈତିକ ସମୀକ୍ଷକ ହଉ, ଯେ ସର୍ଭେଟାକୁ ଏକ ଏକ୍ଜିଟ୍ ପୋଲ୍ ଭାବରେ ନେଇଯାଉଛନ୍ତି। ତେଣୁ ସର୍ଭେରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, ଆପଣ ଚାରିଟା ସର୍ଭେ ହାରାହାରି ଆସିଛି। ଇଣ୍ଡିଆ ଟୁଡେ ଆପଣଙ୍କର 11-10 ଦେଲା, 11 ବିଜେଡି, 10 ବିଜେପି।
ଆଜ୍ଞା।
ଟାଇମ୍ସ ନାଉ ଆପଣଙ୍କର 12-10, 12-9 ଦେଲା। ଆପଣଙ୍କର ଫେଡେରାଲ ଆପଣଙ୍କର 20-1 ଦେଲା, ମାନେ 20 ବିଜେପି। ଏବଂ ଏବେ ଯେଉଁ ଆସିଛି ଆପଣଙ୍କର ଆଉ ଯେଉଁ ଲାଷ୍ଟ ସର୍ଭେ ଯେଉଁ ଜନହିତ ଯେଉଁ ଆସିଛି, ସେଇଟା ଆପଣଙ୍କର 18-2 ଦେଇଛି, 18 ବିଜେଡି।
ଆଜ୍ଞା। ହୁଁ ହୁଁ ହୁଁ
ଆପଣଙ୍କର ଏଠି ଗୋଟିଏ କଥା କହି ରଖୁଛି ମୁଁ, ଯେଉଁମାନେ ସାଧାରଣ ରାଜନୀତିରେ ରୁଚି ରଖନ୍ତି, 2019 ନିର୍ବାଚନରେ ଆପଣଙ୍କର ଭୋଟର ବ୍ୟବଧାନ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଭିତରେ ମାତ୍ର 4% ଥିଲା, 38% ଏବଂ 42%।
ହୁଁ
ଆମେ 8ଟି ସିଟ୍ ପାଇଥିଲୁ, ବିଜେଡି 12ଟି ସିଟ୍ ପାଇଥିଲା। ଏଇଟା ଅନ୍ ରେକର୍ଡ଼ ମଧ୍ୟ ଆମେ କହୁଛୁ। ଦୁଇଟା ସିଟ୍, ଗୋଟେ ପୁରୀ ଆଉ ଗୋଟେ ହେଉଛି ଭଦ୍ରକ, ଯେଉଁଥିରେ ଆମ ପ୍ରାର୍ଥୀ 10,000ରୁ କମ୍ ଭୋଟ ବା ବହୁତ କମ୍ ଭୋଟରେ ହାରିଥିଲେ।
ହୁଁ
ଯଦି ସେଇଟା ହେଇଥାନ୍ତା, ହୁଏତ ସେଇଟା 10-10 ହେଇଯାଇଥାନ୍ତା।
ହୁଁ
ତେଣୁ 5 ବର୍ଷ ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟ, ଏବଂ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯେଉଁ ଲହେର ଅଛି, ବର୍ତ୍ତମାନ ଯେଉଁ ଜନପ୍ରିୟତା ଅଛି, ଏବଂ ବିଶେଷ ଭାବରେ ଓଡ଼ିଶାରେ 77%ରୁ ଉର୍ଦ୍ଧ୍ୱ, ହାରାହାରି 80% ଲୋକ ନରେନ୍ଦ୍ର ମୋଦିକୁ ଭଲ ପାଉଛନ୍ତି।
ଆଜ୍ଞା।
ତ ନିଶ୍ଚିତ ଭାବରେ ଯେଉଁ ଫେଡେରାଲ ସର୍ଭେ ଆସିଛି, ଆପଣ 20 ଭାରତୀୟ ଜନତା ପାର୍ଟି ପାଇବ, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ଆଚ୍ଛା।
ଆପଣ ଯଦି ପୁରୁଣା ଟାଇମ୍ସ ନାଉରୁ ନେବେ, 12ଟା ଯେଉଁ ଦିଆଯାଇଛି ଆମକୁ, 20 12 32ରେ ଯଦି ଆଭରେଜ ବି ନେଉଛନ୍ତି, 16ଟା ସିଟ୍ ଆମକୁ ଆସୁଛି।
ଆଚ୍ଛା।
ଏବଂ ସବୁ ସର୍ଭେ ବାଦେ ଓଡ଼ିଶାରେ ସାଧାରଣ ଲୋକଙ୍କର ଯେଉଁ ସର୍ଭେ, ସାଧାରଣ ଲୋକଙ୍କର ଆମେ ଗାଁ ଗହଳି ଯେଉଁ ଦେଖୁଛୁ ଆକ୍ରୋଶ, ଓଡ଼ିଶା ସାରା ଲୋକ ଜାଣିସାରିଲେଣି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେ ରାଜ୍ୟ ସରକାରଙ୍କର ମୁଖ୍ୟ ଏବଂ ବିଜୁ ଜନତା ଦଳର ସଭାପତି, ସେ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ନା ସରକାରରେ ଅଛନ୍ତି ନା ଦଳ ଉପରେ ଅଛନ୍ତି।
ଆଚ୍ଛା।
ଏଠି ଆଉ ଗୋଟିଏ ପାୱାର ସେଣ୍ଟର, ଆଉ ଗୋଟେ କ୍ଷମତା କେନ୍ଦ୍ର ସୃଷ୍ଟି ହେଇଛି ଏବଂ ସବୁ ବିଜୁ ଜନତା ଦଳର ବିଧାୟକ କୁହନ୍ତୁ, ପାର୍ଲାମେଣ୍ଟ କୁହନ୍ତୁ, ଆତଙ୍କିତ ହେଇ ଅଛନ୍ତି।
ଆଚ୍ଛା।
ଏବଂ ମୋ ପାଖରେ ଯାହା ଖବର ଅଛି, ବିଜୁ ଜନତା ଦଳରେ ପାର୍ଲାମେଣ୍ଟରେ ଲଢ଼ିବା ପାଇଁ ଲୋକ ଅଭାବ ଦେଖାଦେଇଛି, କେହି ଅନିଚ୍ଛୁକ।
ବିଜୁ ଜନତା ଦଳର ଲୋକ ଅଭାବ।
ଆପଣ ବୁଝନ୍ତୁ, ବିଜୁ ଜନତା ଦଳରେ ପାର୍ଲାମେଣ୍ଟ ଲଢ଼ିବା ପାଇଁ କହିଲି ମୁଁ, ପାର୍ଲାମେଣ୍ଟ କେହି ଲଢ଼ିବାକୁ ରାଜି ନାହାନ୍ତି।
ଆଚ୍ଛା। ହୁଁ ହୁଁ
ଇଏ ହେଉଛି ଚିତ୍ର।
ମାନେ ପରାଜୟର ଭୟ ବୋଲିକିରି ଆପଣ କହୁଛନ୍ତି।
ନିଶ୍ଚିତ ନିଶ୍ଚିତ।
ଓକେ, ସମୀକ୍ଷକ ସେ ସମ୍ପର୍କରେ କହିବେ।
ତେଣୁ ଇଏ ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଲୋକସଭାରେ ଅତ୍ୟନ୍ତ ଉତ୍ସାହଜନକ ଫଳାଫଳ କରିବ।
ଆଜ୍ଞା।
ଯେଉଁଟା ଫେଡେରାଲ ଲେଖିଛି 20 ହେଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ।
ତା ପରର ସର୍ଭେ ରିପୋର୍ଟ ବିଷୟରେ କିଛି କହୁନାହାନ୍ତି।
ନାଇଁ, ତା ପରର ସର୍ଭେ କଥା ମୁଁ ଏତିକି କହିବି ଯେ ଆପଣଙ୍କର ଚାରିଟା ସର୍ଭେର ଆପଣ ଆଭରେଜ କରି କାଢ଼ନ୍ତୁ।
ହଁ, ଆଚ୍ଛା, ଆଭରେଜ କରିକି।
ମୁଁ କୌଣସି ସର୍ଭେକୁ ନେଗେଟିଭ କରିବିନି।
ଓକେ।
ଆପଣ ଯେଉଁ ଆଭରେଜ କରିବେ, ସେ ଆଭରେଜରେ ଭାରତୀୟ ଜନତା ପାର୍ଟି ଆଗରେ ରହିବ। ମୁଁ ଏତିକି କଥା କହିବି।
ଓକେ, ଦେବାଶିଷ ବାବୁ, ଆପଣଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ଏଇ ଯେଉଁ ସର୍ଭେ ଆସିଛି, ଏଇ ସର୍ଭେ କେତେ ଦୂର ବାସ୍ତବ ରୂପ ନେବ ବା ଆଗାମୀ ଦିନରେ କ'ଣ ଏ ସର୍ଭେ ଉପରେ ଲୋକମାନଙ୍କର ମତ ରହିବ, ଇଏ ଗୋଟେ ଆଲୋଚନାର ବିଷୟ। କିନ୍ତୁ କଥା ହେଉଛି ଯେ ଏଇ ସର୍ଭେ ଯେଉଁ ଜନହିତ ଟାଇମ୍ସ ଏବଂ ଆମର ଦି ଫେଡେରାଲର ସର୍ଭେ ବର୍ତ୍ତମାନ 2 ଦିନ ତଳେ ବାହାରିଛି, ତା ପୂର୍ବରୁ ମଧ୍ୟ ଆମର ଇଣ୍ଡିଆ ଟୁଡେ ଏବଂ ଟାଇମ୍ସ ନାଓର ମଧ୍ୟ ବାହାରିଥିଲା।
ଆଜ୍ଞା ଆଜ୍ଞା।
ଏବଂ ଟାଇମ୍ସ ନାଓର ଯେଉଁ ସର୍ଭେ ଥିଲା ଗତ ଏଇ ଡିସେମ୍ବରରେ, ସେଥିରେ ସେ ସର୍ଭେରେ ଦର୍ଶାଯାଇଥିଲା ଯେ 35%ର ଯେଉଁ ଆଗରୁ ଯେଉଁ 38% ଭୋଟ ଥିଲା ବିଜେପିର, ତାହା ବଢ଼ିଯାଇ 45% ହେବ।
ହୁଁ ହୁଁ ହୁଁ
ଏବଂ ଏ କଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ଗୋଟିଏ ସଭାରେ କହିଥିଲେ ଏବଂ ଓଡ଼ିଶାରେ ତାପରେ ସେ ମଧ୍ୟ ବିଭିନ୍ନ ସଭାମାନଙ୍କରେ ସେ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି ଗୋଟା ରାଜନୈତିକ ଦୃଷ୍ଟିକୋଣରୁ।
ହୁଁ ହୁଁ
ଏବଂ ସେ ସର୍ଭେରେ ମଧ୍ୟ ଟାଇମ୍ସ ନାଓର ଯାହା ରିପୋର୍ଟ ଥିଲା, ସେଥିରେ 15ଟି ଆସନ, ଲୋକସଭା ଆସନ କଥା ମୁଁ କହୁଛି, ଲୋକସଭା ଆସନ ବିଜେପି ହାତକୁ ଯିବ ଏବଂ ବାକି ବିଜେଡ଼ି ହାତକୁ ଯିବ।
ଆଜ୍ଞା। ହୁଁ
ଆଜିର ସର୍ଭେ ବର୍ତ୍ତମାନ ତାର ଟିକେ ପୁଣି ଦୁଇ ପ୍ରକାର। ଏ ସର୍ଭେ ଯେଉଁ ଦୁଇଟି ସର୍ଭେ ଆସିଛି, ତାହା ହେଉଛି ଦୁଇଟି ଯାକ ହେଉଛନ୍ତି ଜାତୀୟ ସ୍ତରରେ ସର୍ଭେ କରୁଥିବା ସଂସ୍ଥା।
ଆଜ୍ଞା।
ଗୋଟିଏ ସଂସ୍ଥା କହୁଛି ଯେ ବର୍ତ୍ତମାନ ବିଜେଡ଼ିକୁ ଫର୍ କରିକି ଏବଂ ଆଉ ଗୋଟିଏ ବିଜେଡ଼ିକୁ ପୁରା ଏକଦମ ମୂଳପୋଛ କରିଦେଇଛି ଏ ରାଜ୍ୟରୁ ଏବଂ ବିଜେପିକୁ ସମ୍ପୂର୍ଣ୍ଣ ଦେଇଦେଇଛି 20ଟି ଆସନ।
ହୁଁ ଆଜ୍ଞା।
ତେଣୁ ଏ ସର୍ଭେ ଦୁଇଟି ଉପରେ ସାଧାରଣରେ ଗୋଟିଏ ଆମର ମନରେ ମଧ୍ୟ ପ୍ରଶ୍ନ ଆସୁଛି ଏ ସର୍ଭେ, କାରଣ ଗୋଟେ ସର୍ଭେକୁ ମଧ୍ୟ ଲୋକମାନେ ବିଶ୍ୱାସକୁ ନେବା ଦରକାର ଏବଂ ଯାହା ସର୍ଭେ କହୁଛି ତାହା ମଧ୍ୟ କିଛି ଅଂଶରେ ସେ ସର୍ଭେର ସତ୍ୟତା ମଧ୍ୟ ପରୀକ୍ଷା ହେବା ଦରକାର।
ହଁ ଆଜ୍ଞା। ଓକେ, ଆପଣଙ୍କୁ ବିଶ୍ୱାସ ଲାଗୁନାହିଁ?
ନାଇଁ, ଦୁଇଟି ସଂସ୍ଥାର ଯେଉଁ ସର୍ଭେ ହେଉଛି ଆମେ କେମିତି ବିଶ୍ୱାସ କରିବା?
ହଁ, କିନ୍ତୁ ଦୁଇଟି ଯାକ ସଂସ୍ଥା କଂଗ୍ରେସ ବାବଦରେ ଗୋଟିଏ ପ୍ରକାର କଥା କହୁଛନ୍ତି।
ଗୋଟିଏ ପୁରା ବିଜେଡ଼ିକୁ ନାଇଁ, କଂଗ୍ରେସ ବାବଦରେ କଂଗ୍ରେସର ବର୍ତ୍ତମାନର ଅବସ୍ଥାକୁ ଦେଖି ସେ ଦେଖୁଛନ୍ତି ଯେ କଂଗ୍ରେସର ଭୋଟ ପରିମାଣ କମ୍ ରହୁଛି ଏବଂ କଂଗ୍ରେସ ଗତ ନିର୍ବାଚନରେ ଗୋଟିଏ ଆସନ ଜିତିଛି, ଏ ନିର୍ବାଚନରେ କ'ଣ ହେବ ସେ ବିଷୟରେ
ହୁଁ ଯଦି ବର୍ତ୍ତମାନର କଂଗ୍ରେସର ଅବସ୍ଥାକୁ ଦେଖିକିରି ସେ ତଥ୍ୟ ଦେଇଛନ୍ତି, ତାହେଲେ ବିଜେପି ଆଉ ବିଜେଡିର ଅବସ୍ଥାକୁ ଦେଖିକିରି ବି ତଥ୍ୟ ଦେଇଥିବେ।
ନାଇଁ। ମୁଁ ଖାଲି ଏଇଠି ଆପଣଙ୍କୁ କହୁଛି, ବର୍ତ୍ତମାନ କଂଗ୍ରେସର ଯେଉଁ ତଥ୍ୟ ଦେଇଛନ୍ତି ଯେ ସେ ଗୋଟିଏ ଆସନ ଜିତିଥିଲା, ତେଣୁ କଂଗ୍ରେସର ବର୍ତ୍ତମାନ ଯାହା ସ୍ଥିତି, ଆମର ମଧ୍ୟ ଏଇ 20 ଦିନ ତଳେ ଆମର ପ୍ରଭାରୀ ଯିଏ ଆସିଛନ୍ତି ନୂଆ, ସିଏ ମଧ୍ୟ ତାଙ୍କ ପାଖରେ ସର୍ଭେ ରିପୋର୍ଟ ଅଛି, ଆମର ଇଣ୍ଟରନାଲ ସର୍ଭେ, ଏବଂ ଆମେ ମଧ୍ୟ ବିଭିନ୍ନ ପ୍ରକାର ସର୍ଭେ ନିଜେ କରିଛୁ ଦଳ ତରଫରୁ ଏବଂ ପ୍ରଭାରୀ ମଧ୍ୟ ସେ ତାଙ୍କ ତରଫରୁ କରିଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ ଆଜ୍ଞା। ହୁଁ
ସେଥିରୁ ମଧ୍ୟ ଆମେ ସିଏ ନିଜେ ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ କଂଗ୍ରେସ ଏଥର 7ଟାରୁ 8ଟା କି 8ଟାରୁ 9ଟା ସିଟ୍ ଏଠି ଲୋକସଭା ଏବଂ ବାକି 40ରୁ 45 ବିଧାନସଭା କଥା ସେ ଏଠି କହିଛନ୍ତି।
ହୁଁ ହୁଁ ଆଚ୍ଛା। ଆଜ୍ଞା। ତାର ତ 8-9 ଲୋକସଭା କଥା ଇଣ୍ଟରନାଲ ସର୍ଭେରୁ ଜଣାପଡ଼ିଛି, କଂଗ୍ରେସ ହାତକୁ ଯିବ।
ହଁ, ବର୍ତ୍ତମାନ ଆମର ସର୍ଭେ ଯାହା ଆମେ କହୁଛୁ, ଏ ସର୍ଭେରେ ଆମେ କ'ଣ କେତେ ଦୂର ପୁଣି କାର୍ଯ୍ୟକ୍ରମ ଅଛି ତାକୁ ଖାଲି ସର୍ଭେ କରିଛନ୍ତି ଏବଂ ସର୍ଭେର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ତାକୁ ସେ ଯୋଜନାବଦ୍ଧ ଭାବରେ ମଧ୍ୟ ଘୋଷଣା କରିଛନ୍ତି।
ଓକେ, ତାର ଅର୍ଥ ଏ ସର୍ଭେରେ କଂଗ୍ରେସ ବାବଦରେ ଯାହା କୁହାଯାଇଛି ସେଥିରେ ଆପଣ ସହମତ ନୁହନ୍ତି?
ନାଇଁ, ସର୍ଭେ ଟୋଟାଲ ସର୍ଭେ କଂଗ୍ରେସ ବାବଦରେ ମୁଁ କହୁନି, କଂଗ୍ରେସ ତ କଂଗ୍ରେସ, ଏଠି ବିଜେଡି ବିଜେପି ବି କେମିତି ସହମତି ହେବେ? ମୁଁ ବି ବିଜେଡି ତ ଆପଣ ପ୍ରତିକ୍ରିୟା ଦେଖୁଥିଲେ ବିଜେଡିର ପ୍ରବକ୍ତାମାନଙ୍କର।
କିନ୍ତୁ ଫେଡେରାଲରେ ବିଜେପି ସହମତ ଆଉ ଅନ୍ୟଟିରେ ବିଜେଡି ସହମତ, ଉଭୟ ନିଜେ ନିଜେ ଗୋଟେ ଗୋଟେ ବାଛିଛନ୍ତି କୋଉ ବିଷୟରେ।
ତେଣୁ ଯେଉଁ ସର୍ଭେ ଯାହାକୁ ସୁହାଇଛି ସେ ସେଇଭଳି ଭାବରେ ସହମତି ପ୍ରଦାନ କରୁଛନ୍ତି, ଏଥିରେ କିଛି ନାହିଁ।
ହଁ, ଓକେ ଓକେ ଆଜ୍ଞା।
ତେଣୁ ସର୍ଭେର ଭବିଷ୍ୟତ ଅଲଗା।
ସ୍ୱାଧୀନ ବାବୁ, ଇଏ ସବୁ ବରାଦି ସର୍ଭେ କି?
ଆଚ୍ଛା, ତାହେଲେ ଆପଣ ତ ମାନେ ଏଇଟା କହିବା ପୂର୍ବରୁ ଆପଣ ବରାଦି ସର୍ଭେ କହିଦେଲେ।
ମୁଁ ସର୍ଭେ କି ପଚାରିଛି, ତେଣୁକରି ମୁଁ ଆପଣଙ୍କଠୁ ପ୍ରଶ୍ନର ଉତ୍ତର ଚାହିଁବି।
ହଁ, ନାଇଁ, ଆପଣ ଠିକ୍ ଅଛି। ନାଇଁ, ମୁଁ ଏଇଟା ବରାଦି ସର୍ଭେ ନୁହଁ, ଏଇଟା ଶୁଣନ୍ତୁ, ଏଇଟା ହେଲା ଗୋଟେ ବର୍ବାଦୀ ସର୍ଭେ।
ହଁ।
କାହିଁକି ଦେଖନ୍ତୁ, ସର୍ଭେ ମାନେ ଏଇଟା ଗୋଟେ ଓପିନିଅନ୍ ପୋଲ୍ ବି ନୁହଁ, ଏଇଟା ଗୋଟେ ପ୍ରି ସର୍ଭେ। କାହିଁକି ନିର୍ବାଚନ ଘୋଷଣା ହେଇନାହିଁ, ତା ଭିତରେ ଏଇଟା ଗୋଟେ ପଲିଟିକାଲ ସ୍ଲେଜିଂ ବିଭିନ୍ନ ଦଳ କରନ୍ତି।
ହଁ
ଯଦି ଆପଣ ଏବେ ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କରୁଛନ୍ତି, ତାପରେ ଆମେ ଭାରତ ପରିପ୍ରେକ୍ଷୀ ଯଦି ସମୟ ହେବ ଆମେ ଯିବା।
ହଁ
କଥା ହେଉଛି, ଓଡ଼ିଶା ପରିପ୍ରେକ୍ଷୀରେ ଯେଉଁ ଯେଉଁ ସର୍ଭେ ସବୁ ଆସିଛି, କିନ୍ତୁ ଏଇ ଗତ 2 ଦିନ ଭିତରେ ଯେଉଁଟା ସର୍ଭେ ଆସିଛି ଗୋଟେ ଫେଡେରାଲ ବା ଜନହିତର, ଏତେ ମାନେ କଣ୍ଟ୍ରାଡିକ୍ଟ କରୁଛି, ସେଇଟା ଗୋଟେ ମାନେ ଗୋଟେ ଗ୍ରହଣୀୟ ହେଉନି।
ଆଜ୍ଞା ହୁଁ ଆଜ୍ଞା
ହେଇପାରେ, ଶୁଣନ୍ତୁ, କାଲି ବିଜେପି 20-1 ହେଇପାରେ, 21-0ରେ ଜିତିପାରେ, ମୁଁ ସେଇଟା କହୁନି।
ହୁଁ
ବା ବିଜେଡ଼ି 18 କହୁଛନ୍ତି, ସେମାନେ 20 ପର୍ଯ୍ୟନ୍ତ ଯାଉନାହାନ୍ତି, 18 ପର୍ଯ୍ୟନ୍ତ ତାଙ୍କର ଯାଉଛି।
ହୁଁ
ଏଇ ଯେଉଁ ଗତଥର ନିର୍ବାଚନ ଦେଖିଲେ, ଯେଉଁଟାକ ଗତଥର ବିଜେଡ଼ି ଯେଉଁ ଭଳିଆ ସଫଳତା ପାଇଲା ଆପଣଙ୍କର ମାନେ ବିଧାନସଭାରେ, ସେଇ ସଫଳତା ପାଇଲାନି ଲୋକସଭାରେ।
ଆଜ୍ଞା ହୁଁ
ଆଉ ଯେଉଁ ସଫଳତା ଲୋକସଭାରେ ବିଜେପି ପାଇଲା, ତାର ପୁରା ଓଲଟା ହେଲା, ସେ ମାନେ ବିଧାନସଭାରେ ସେମାନେ ପାଇଲେନି।
ହୁଁ
ଗତଥର ଗୋଟେ ଅଲଗା ଟାଇପ୍ର ଭୋଟିଂ ହେଇଥିଲା ଲୋକମାନଙ୍କ ଭିତରେ। ମୋଦି ଏଇଠି ଯେଉଁ ବିଜେଡ଼ି ମାନେ ଯେଉଁ ଏମ୍ପି ମାନେ ଜିତିକି ଯାଉଛନ୍ତି ବାରମ୍ବାର, ସେମାନେ ସରକାରରେ ରହୁନାହାନ୍ତି।
ହୁଁ
ତେଣୁ କାଳେ ବିଜେପିରୁ ଜିତିକି ଗଲେ ସରକାର ରହିଲେ ମନ୍ତ୍ରୀ ହେବେ ବା କିଛି ଗୋଟେ ଇଏ ହେବ, ସେଇ ଦୃଷ୍ଟିକୋଣରୁ ସେଇ ଲୋକମାନେ ଦୁଇ ପ୍ରକାର ଭୋଟିଂ କରିଥିଲେ।
ହୁଁ ଆଜ୍ଞା
ଆଉ ଗତଥର ଗୋଟେ ଭିତିରିଆ କିଛି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିଲା ଭଳିଆ ଲାଗୁଥିଲା।
ହୁଁ
ଯଦି ମାନେ ଅଲଗା ଅଲଗା ହେଇଥାନ୍ତା ଭୋଟ, ଧର ଯେମିତି ମାନେ ଆମର କିଛି ଦିନ ତଳେ ବିଜୁ ଜନତା ଦଳ ଚାହୁଁଥିଲା ଯେ ଆଗୁଆ ବିଧାନସଭା ନିର୍ବାଚନ କରିବା ପାଇଁ, ଯେଉଁ 5ଟି ରାଜ୍ୟ ହେଲା, ତାହେଲେ ସେତେବେଳେ ଗୋଟେ ଅଲଗା ଟାଇପ୍ର ଭୋଟିଂ ତାଙ୍କର ବିଧାନସଭାରେ ହେଇଥାନ୍ତା।
ହୁଁ ହୁଁ
ହୁଏତ ଲୋକସଭାରେ ସେମାନେ ଟୋଟାଲି ଗୋଟେ ସରେଣ୍ଡର ଟାଇପ୍ର ଲଢ଼ିଥାନ୍ତେ, ଯାହା ଏଇଟା ମୋର ହେଉଛି ବ୍ୟକ୍ତିଗତ ଆକଳନ।
ଆଜ୍ଞା ହୁଁ
କିନ୍ତୁ ବର୍ତ୍ତମାନ ଯେତେବେଳେ ଏକାଠି ନିର୍ବାଚନ ହେଉଛି, ଗତଥର ଭଳିଆ ଯେମିତି ବିଜେପି ପ୍ରବକ୍ତା କହିଲେ ସେମାନେ ପୁରୀରେ ଅଳ୍ପ ଭୋଟରେ ହାରିଗଲେ, ଆଉ ଗୋଟେ କେଉଁଟାରେ, କିନ୍ତୁ ସେମାନେ ଭୁଲି ଯାଉଛନ୍ତି ଯେ ବାଲେଶ୍ୱରରେ ବହୁତ କମ୍ ଭୋଟରେ ସେମାନେ ଜିତିଥିଲେ, ସମ୍ବଲପୁରରେ ଅତ୍ୟନ୍ତ ନଗଣ୍ୟ ଭୋଟରେ ଜିତିଥିଲେ।
ହଁ ଆଜ୍ଞା ହୁଁ
ତାପରେ ଆପଣ ଦେଖିବେ କଳାହାଣ୍ଡି ହୁଅନ୍ତୁ, ଭୁବନେଶ୍ୱର ହୁଅନ୍ତୁ, ସେଇ ବି ଭୋଟଟା ଗୋଟେ 7ଟା ବିଧାନସଭା ଅନୁସାରେ ବହୁତ ବଡ଼ ଗୋଟେ ମାର୍ଜିନ୍ ନୁହଁ।
ହୁଁ ଆଜ୍ଞା
ଗତଥର ଯଦି ଭୁବନେଶ୍ୱର ବିଧାନସଭାରେ ନାଇଁ ଲୋକସଭାରେ ଯଦି କଂଗ୍ରେସ ପ୍ରାର୍ଥୀ ଜଣେ ଥାଆନ୍ତେ, ତାହେଲେ ହୁଏତ ବିଜେପି ପ୍ରାର୍ଥୀ ଜମାରୁ ଜିତି ନଥାନ୍ତେ।
ହଁ ହୁଁ
ତେଣୁ ଏଇଭଳିଆ ବହୁତ ଜିନିଷ ହେଇଛି। ଆଉ ଯେଉଁଟାକ ସେ କହୁଛନ୍ତି ଯେ ଜମା 4% vote difference, that is true, ସତ କଥା, ଲୋକସଭାରେ ହେଇଥିଲା।
ହୁଁ
କିନ୍ତୁ ବିଧାନସଭା କଥାଟା ଭୁଲି ଯାଉଛନ୍ତି, ସେଠି ପ୍ରାୟ 8%, ହଁ, 8% ଉପରେ ଭୋଟ ଡିଫରେନ୍ସ ଥିଲା।
ହଁ, ଏବଂ ପଞ୍ଚାୟତ ବେଳକୁ ସ୍ଥିତି ଆହୁରି ଅଲଗା। ହୁଁ ହୁଁ
ତେଣୁ ପଞ୍ଚାୟତ ଯଦି ଆପଣ ପଞ୍ଚାୟତ ନିର୍ବାଚନ ଦେଖିବେ, ଏଇଟା ଗୋଟେ ପ୍ରଥମ ଥର ପାଇଁ ଭାରତବର୍ଷରେ ବିଜୁ ଜନତା ଦଳ ରେକର୍ଡ କଲା, 30ଟା ସାରା ଜିଲ୍ଲା ପରିଷଦ ଜିତିଲା।
ହୁଁ ଆଜ୍ଞା
ଅବଶ୍ୟ ତା ପରେ ପରେ ୱେଷ୍ଟବେଙ୍ଗଲରେ ବି ସେଇ ରେକର୍ଡ ହେଲା, ସେମାନେ 20ଟା ସାରା ଜିଲ୍ଲା ପରିଷଦ ଟିଏମସି ଜିତିଲା।
ହୁଁ ହୁଁ
କିନ୍ତୁ ମୁଁ କହିବି ଯେ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ ହେଉ ବା ଅର୍ବାନ ଇଲେକ୍ସନ ହେଉ, ସେ ଗୋଟେ ଅଲଗା ଟାଇପ୍ର ଇଲେକ୍ସନ, ତାର ପ୍ରଭାବ ନଥାଏ ସାଧାରଣ ନିର୍ବାଚନରେ।
ଆଜ୍ଞା ଆଜ୍ଞା
ତେଣୁ ସେଭଳିଆ ମୁଁ ଆଶା କରୁନି। ଯଦି ରେଜଲ୍ଟ ସେମିତି ହେଲା ଏଟା ଅଲଗା କଥା।
ହୁଁ ହୁଁ
କିନ୍ତୁ ବିଜୁ ଜନତା ଦଳ ତାଙ୍କର କହୁଛି ତାଙ୍କ ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଲୋକପ୍ରିୟ ବା ସର୍ଭେରେ ତାଙ୍କର ଆସୁଛି, ସବୁ ଅଛି, ଠିକ୍ ଅଛି, ମୁଁ ମନା କରୁନି।
ହୁଁ
କିନ୍ତୁ ଏବେ ଯେଉଁ ଟାଇପ୍ର ମାନେ ସେ ଗୃହବନ୍ଦୀ ନାହାନ୍ତି, ଅନ୍ୟମାନେ କହୁଛନ୍ତି ବିରୋଧୀ ଦଳ ଗୃହବନ୍ଦୀ, କିନ୍ତୁ ତାଙ୍କୁ ଯେଉଁ ନଜରବନ୍ଦୀରେ ରଖାହେଇଛି ସେଇଥିରେ ତାଙ୍କ ଦଳର ଭୟଙ୍କର କ୍ଷତି ହେଉଛି। ଯେଉଁ କାରଣରୁ କାଲି ସେଇଟା ମାନେ ତାର ଅଲ୍ଟରନେଟିଭ୍ ହିସାବରେ ଯେଉଁଟା କଂଗ୍ରେସ ଓଡ଼ିଶାରେ ନେବା କଥା, ହୁଏତ ସେମାନେ ଠିକ୍ରେ ସେଇ ଢଙ୍ଗରେ ନେଇପାରୁନାହାନ୍ତି।
ହୁଁ ହୁଁ
ତେଣୁକରି ଯଦି ତାଙ୍କ ପାଖରେ ପାଣ୍ଠି ନାହିଁ, ତାଙ୍କର ଟିକେ ଅସୁବିଧା ଅଛି, ଯଦି ସେମାନେ ସେଇ ଫାଇଦାଟା ପାଇବା କଥା।
ହୁଁ
ଆଉ ଗୋଟେ କଥା ମୁଁ ବାରମ୍ବାର କହୁଛି ଯେ ଏଇ ନିର୍ବାଚନରେ ଆଗୁଆ ଗଠବନ୍ଧନ ନ ହେବ ବୋଲି କିଛି କହିହେବନି, କାରଣ ସେଇଭଳିଆ ପରିସ୍ଥିତି ବି ହେଇପାରେ।
ହୁଁ ହୁଁ
ତେଣୁ ବର୍ତ୍ତମାନ ସେଇ ଯେଉଁ ତାଙ୍କର ଯେଉଁ ଦ୍ୱିତୀୟ ପାୱାର ସେଣ୍ଟର ପାଇଁ ବିଜେଡ଼ିର ନିଶ୍ଚିତ ଭାବରେ କ୍ଷତି ହେଇ ଚାଲିଛି।
ଆଜ୍ଞା ଆଜ୍ଞା ହଁ
କିନ୍ତୁ ନିର୍ବାଚନରେ ହୁଏତ ନବୀନ ବାବୁଙ୍କ ମୁହଁକୁ ଦେଖିକି ଲୋକ ନିର୍ବାଚନ ତାଙ୍କୁ ଦେଇପାରନ୍ତି।
ହଁ
ଡେଫିନେଟଲି ସେ ସବୁଠୁ ଲୋକପ୍ରିୟ ନେତା ଓଡ଼ିଶାରେ।
ହଁ
ତାଙ୍କ ସମାଜସ୍କନ୍ଧରେ ଯଦି କମ୍ପାରିଜନ୍ କରିବ, ବିଜେପି ହୁଅନ୍ତୁ କଂଗ୍ରେସ ହୁଅନ୍ତୁ, କୌଣସି ନେତା ତାଙ୍କ ସମକକ୍ଷ ନାହିଁ।
ହଁ
କିନ୍ତୁ ଯେଉଁ ଏମ୍ପି ଇଲେକ୍ସନରେ ସେତେବେଳେ ଲୋକ ମୋଦିଙ୍କୁ ବି ଦେଖିକି ମୁହଁକୁ ବି ଭୋଟ ଦେଇଥିଲେ ଗତଥର।
ହଁ ଆଜ୍ଞା ହଁ
କିନ୍ତୁ ଯଦି ମୋଦିଙ୍କ ମୁହଁକୁ ଦେଖି ଆସେମ୍ବଲି ଭୋଟ ଦେଇଥାନ୍ତେ, ତାହେଲେ ଆସେମ୍ବଲିରେ ଏଇଭଳି ଦୁରାବସ୍ଥା ହେଇନଥାନ୍ତା।
ଦୁରାବସ୍ଥା। ଆଜ୍ଞା।
ତେଣୁ ବର୍ତ୍ତମାନ ଏଇ ଯେଉଁ ସର୍ଭେ କଥା ଆସୁଛି, ଏତେ କଣ୍ଟ୍ରାଡିକ୍ଟରି ତାଙ୍କ ଭିତରେ, ଆପଣ ସେଇଟା ତେଣୁକରି ଗୋଟେ ସନ୍ଦେହ ସୃଷ୍ଟି କରୁଛି, ଗ୍ରହଣୀୟ ନୁହଁ।
ହଁ ଆଜ୍ଞା ଆଜ୍ଞା
ବାକି ଆଗାମୀ ଦିନରେ ଆପଣ ଦେଖିବେ ଆହୁରି ସର୍ଭେ ଆସିବ, ଓପିନିଅନ୍ ପୋଲ୍ ଆସିବ।
ହଁ
ଆପଣ ଦେଖିବେ ଯଦି ମନେ ପଡ଼େ 2015 ବିହାର ଲୋକ ମାନେ ବିଧାନସଭା ଇଲେକ୍ସନ୍ ସମୟରେ NDA 155 minimum ଜିତିବ ବୋଲି ପ୍ରାୟ ଅନେକ ସର୍ଭେ ସଂସ୍ଥା କହିଥିଲେ, ଏକ୍ଜିଟ୍ ପୋଲ୍ରେ କହିଥିଲେ।
ହଁ ଆଜ୍ଞା
କିନ୍ତୁ ଠିକ୍ ଓଲଟା ହେଲା, ମହାଗଠବନ୍ଧନ 178, NDA 58ରେ ରହିଗଲା, ଆଉ ବିଜେପି ମାତ୍ର 53 ସିଟ୍ରେ ରହିଯାଇଥିଲା।
ହୁଁ ଆଜ୍ଞା ଆଜ୍ଞା
ତେଣୁ ଏମିତି ଅନେକ ଥର ଆପଣ ଝାଡ଼ଖଣ୍ଡ ଦେଖିବେ 65 ମିନିମମ୍ ଜିତିବ ବୋଲି ହେଇଥିଲା ଯେ ବିଜେପି NDA ଜିତିବ ବୋଲି।
ହଁ ହଁ
ତେଣୁ ଅନେକ ସମୟରେ ଏକ୍ଜିଟ୍ ପୋଲ୍ ବି ଭୁଲ ହେଇଛି।
ଏବଂ ସମୟ ପାଖେଇ ପାଖେଇ ଆସିଲା ବେଳକୁ ପରିସ୍ଥିତି
ଆଉ ଗତ ଥର ଏଇ ଯେଉଁ ଏଇ ରିସେଣ୍ଟଲି ଯେଉଁ ତିନିଟା ଓପିନିଅନ୍ ପୋଲ୍ ଥିଲା,
ସୁଇଙ୍ଗ
ହଁ
ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ଛତିଶଗଡ଼,
ଛତିଶଗଡ଼,
ଆଜ୍ଞା
ଆପଣ ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ସେଥିରେ କଂଗ୍ରେସ ଅତ୍ୟଧିକ ଉତ୍ସାହିତ ହେଇକି
ହୁଁ ହୁଁ
ଛତିଶଗଡ଼।
ତାଙ୍କ ଭିତରେ ଯେଉଁ ଟାଇପ୍ର ଦ୍ୱନ୍ଦ୍ୱ ଲାଗି ରହିଲା ଛତିଶଗଡ଼ରେ, ଯେମିତି ମାନେ ଏଇଟା ଇଣ୍ଟେନସନାଲି କରାହେଇଥିଲା, କଂଗ୍ରେସ ଆରାମରେ ସେମାନେ ବସିବେ ଜିତିବେ, ଯେଉଁ କାରଣରୁ ଏଇଟା ବୁଝିପାରିଲେନି କଂଗ୍ରେସ।
ହୁଁ ସେଭଳି ପରିବେଶ କ୍ରିଏଟ୍ କରାଯାଇଥିଲା କି ଯେ ଜଣେ ପୁରା ଆରାମସେ ଉତ୍ସାହିତ ହେଇକି ରହିବେ ଯେ ଆମେ ଜିତିବୁ, ଆମକୁ କିଛି। ହଁ ହଁ
ଯେଉଁ ଭଳିଆ 13 ମସିହାରେ ଯେଉଁ ଡ୍ରାଇଭର ହଜାରେ ଆଉ କେଜରିୱାଲ ଯେଉଁ କରିଥିଲେ ଯେଉଁ ଆନ୍ଦୋଳନ, ସେଟା କଂଗ୍ରେସ ବୁଝିପାରି ନ ପାରିବା କାରଣରୁ ସେଭଳିଆ ଗୋଟେ ସରକାରରୁ ପଳେଇଲେ।
ଆଜ୍ଞା ଓକେ ଓକେ
ତେଣୁକରି ସେଇଭଳିଆ ଜିନିଷଟା ଏଇ ତିନିଟା ରାଜ୍ୟରେ ହେଇଥିଲା। ତେଣୁ ଏବେ ବି ଏଇଟା ଆଉ ଗୋଟେ ପଲିଟିକାଲ ସ୍ଲେଜିଂ କାହିଁକି ନା ଏମିତି ନ କହିଲେ ତାଙ୍କର ଗୋଟେ ମନୋବଳ ଭାଙ୍ଗିଯିବ, ତାଙ୍କୁ ଭାଙ୍ଗିଯିବ।
ଆଜ୍ଞା, ତେଣୁକରି ତାର ପୁନରାବୃତ୍ତି ଏଠି ନ ହେଇଯାଉ। ହଁ ମନୋବଳ ଭାଙ୍ଗିଯିବ। ଆଜ୍ଞା, ଓକେ। ପ୍ରଦୀପ ବାବୁ, ପ୍ରାକ୍ ନିର୍ବାଚନ ସର୍ଭେ ବା ପ୍ରାକ୍ ନିର୍ବାଚନ ହଟଚମଟ ଯାହା ବି ଆପଣ କୁହନ୍ତୁ, ସେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସର୍ଭେ ତ ଯେମିତି ଅନ୍ୟ ପ୍ୟାନେଲିଷ୍ଟ କହୁଥିଲେ କି ଯୋଉ ଦଳକୁ ଯୋଉ ସର୍ଭେଟା ସୁହାଇବ ସେ ସେଇଟାକୁ କୋଟ୍ କରିବା, ନ୍ୟାଚୁରାଲ, that's natural.
ହୁଁ ହୁଁ ହୁଁ
କିନ୍ତୁ ଆମେ ଯଦି ଲାଷ୍ଟ ତିନିଟା ନିର୍ବାଚନର ଡେଟା ଷ୍ଟଡି କରିବା, ସେଇଟା ଗୋଟେ ଟ୍ରେଣ୍ଡ ଦେଉଛି।
ହୁଁ
ଆପଣ ଯଦି 2009 ନିର୍ବାଚନ ଦେଖନ୍ତୁ, 14 ବିଜେଡି, କଂଗ୍ରେସ 7। ତାପରେ ଆପଣ 14କୁ ଆସନ୍ତୁ, 20 1 ଆସିଗଲା। ତାପରେ ଆମର 19ରେ 12 8 1। ଯଦି ଆପଣ ଭୋଟ ପରସେଣ୍ଟେଜ ମୁଁ ଦେଖୁଥିଲି, ଭୋଟ ପରସେଣ୍ଟେଜ ସେମିତି କହୁଥିଲେ, ବିଜେଡି ପାଖାପାଖି 9ରେ 37% ପାଇଥିଲା, 14ରେ ବଢ଼ିକି 44 ହେଲା, ଆଉ 19ରେ 43%।
ହୁଁ ହୁଁ ହୁଁ
କଂଗ୍ରେସର ଭୋଟ ଆପଣ ଯଦି ଦେଖନ୍ତୁ, 33% ଥିଲା 9ରେ, ସେଇଟା କମିକି 26 ହେଲା, ତାପରେ 19ରେ 13% ହେଲା।
ହୁଁ ହଁ
ଆଉ ସେଇଟା ଗେନ୍ କଲା କିଏ? ବିଜେପି।
ହଁ ହଁ
17ରୁ 21, 21 38। ଆଉ ଯଦି ଆପଣ ବିଧାନସଭା ବି ସେମିତି ନିର୍ବାଚନ ଦେଖିବେ, 2009ରେ 117 ସିଟ୍, 46% ବିଜେଡିର।
ହୁଁ ହୁଁ
ତାପରେ 2000 ସେମିତି 14ରେ ପାଖାପାଖି 114 ସିଟ୍, 117 ସିଟ୍ ବଢ଼ିଥିଲା, 48%।
ଆଜ୍ଞା ଆଜ୍ଞା
ଲାଷ୍ଟରେ ଏଗେନ୍ 113, 48%।
ହୁଁ
ତ ଯଦି ଆମେ ଡେଟା ଟ୍ରେଣ୍ଡକୁ ଦେଖିବା, ବିଜେଡି ବିଧାନସଭା ହଉ କି ଲୋକସଭା ହଉ, 44% 46% constant maintain କରୁଛି।
ହୁଁ ହୁଁ
ଆଉ ଯେମିତି କହୁଥିଲେ ପଞ୍ଚାୟତ ଇଲେକ୍ସନ 52।
ଆଜ୍ଞା ହୁଁ
ଡିଫରେନ୍ସଟା କୋଉଠି ଆସୁଛି ଆପଣ ଦେଖନ୍ତୁ, ଇଲେକ୍ସନ ପରେ ଇଲେକ୍ସନ କଂଗ୍ରେସରେ ଯୋଉ ଭୋଟଟା କମି ଯାଉଛି, ସେଇଟା ବିଜେପି ଗେନ୍ କରୁଛି, ସେଇଟା ହଉଛି ଡିଫରେନ୍ସ।
ହୁଁ ହୁଁ ହୁଁ
କିନ୍ତୁ ଆଉ ସେମିତି ଡିଫରେନ୍ସ ଆସୁନି।
ହୁଁ
ଏଇ ଏବେ ବି ଯାହା ଆପଣ ଦେଖିବେ, ମାନେ ଯେମିତି କହୁଛି 18 2 1 20 1, ମତେ ବି ଲାଗୁନି ସେମିତି ହବ।
ହୁଁ ଆଜ୍ଞା ହୁଁ
ଗୋଟେ ମିଡିଲ ପାଥ ହବ, ଏତେ ଏକ୍ସଟ୍ରିମକୁ ଯିବନି, କାରଣ କମ୍ପିଟିସନ ହବ, କମ୍ପିଟିସନ ହବ, ତ୍ରିମୁଖୀ ଲଢେଇ ହବ, ହବନି।
ଆଜ୍ଞା ହଁ ହଁ ଏଇ ପୁରା ପୋଲ ଅପୋଜିଟ୍ ଭଳିଆ ପରିସ୍ଥିତି ରହିଛି ଦୁଇଟି ଯାକର।
ଆଉ ଅବଭିୟସଲି ଯାହା ଦେଖାଯାଉଛି ଇୟର, ମାନେ ଖାଲି ଏଇ ସର୍ଭେ ନୁହଁ, ଆମର ଟାଇମ୍ସ ନାଉର ମୁଡ୍ ଅଫ୍ ନେସନ ସର୍ଭେ, ଯେହେତୁ ବିଜେଡିର ଦମ୍ଭୋକ୍ତି ଆସୁଛି, ସେ କହୁଛନ୍ତି ଯିଏ ଏଥର ବିଜୁ ବାବୁଙ୍କର ଯୋଉ ରେକର୍ଡ ଥିଲା 123 1990ରେ, ତାକୁ ସେମାନେ ଭାଙ୍ଗିବେ, ସେଇ 128 କରିବେ।
ହୁଁ ହୁଁ ହଁ ତାକୁ ହଁ 128 କରିବେ କଥା। ହୁଁ
ତାଙ୍କର ଦମ୍ଭୋକ୍ତି ଏଇଆ କି ନବୀନ ବାବୁଙ୍କର ସ୍ୱଚ୍ଛ ଛବି, ତା ସହିତ ଯୋଉ ବିକାଶ ଧାରା ସେମାନେ ଗତ ଲାଷ୍ଟ 5 ବର୍ଷରେ ଦେଖେଇଛନ୍ତି, ତାକୁ ସେମାନେ ପାଥେୟ କରୁଛନ୍ତି।
ହୁଁ ହୁଁ
ତା ସହିତ ବିଜେପି ମଧ୍ୟ ଉତ୍ସାହିତ, ଆଉ ବିଜେପି ସ୍ପେଶାଲି ଟାର୍ଗେଟ କରିବ ୱେଷ୍ଟର୍ଣ୍ଣ ଓଡ଼ିଶାକୁ, କାରଣ ଆପଣ ଦେଖନ୍ତୁ ପ୍ରଧାନମନ୍ତ୍ରୀ ଯେତେବେଳେ ଆସିଥିଲେ ରାଲି କରିଥିଲେ ରେମେଡିରେ, କାରଣ ସେଇଠି ତାଙ୍କ ଭୋଟ ବ୍ୟାଙ୍କଟା ଟିକେ ଅଧିକ ଅଛି।
ହୁଁ ହୁଁ ହୁଁ
ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଡେଫିନେଟଲି ବିଜେପି ବିଜେଡି କଣ୍ଟେଷ୍ଟ ହବ, ଟକ୍କର ଲଢ଼େଇ ହବ।
ହୁଁ ହୁଁ
ଆଉ କଂଗ୍ରେସର ଯେତିକି ଭୋଟ କମିବ ସେଇଟା ସ୍ପ୍ଲିଟ୍ ହବ।
ହୁଁ
ଆହୁରି ଗୋଟେ ଏଇଠି ମୁଁ ନୋଟିସ୍ କରୁଛି, ଇଣ୍ଡିଆ ଗଠବନ୍ଧନ, ସେଇଟା ବି ଇମ୍ପାକ୍ଟ ପଡ଼ିବ, କାରଣ ଆମେ ଦେଖୁଛେ ନ୍ୟାସନାଲ ଲେଭେଲରେ ସେମାନେ କହୁଛନ୍ତି ୟୁପିରେ ସେମାନେ କଂଗ୍ରେସ ଏସପି ବୁଝାମଣା ହେଲାଣି ସବୁ କହୁଛନ୍ତି, କିନ୍ତୁ ଓଡ଼ିଶା ସ୍ଥିତିରେ ଏକ୍ଜାକ୍ଟଲି ଓଡ଼ିଶା ସ୍ଥିତିରେ କିଛି କ୍ଲିୟର ପିକ୍ଚର ନାହିଁ।
ହୁଁ ସବୁଆଡ଼େ ଆଜ୍ଞା ହଁ ହୁଁ କିନ୍ତୁ ଏଠି ସେମିତି କିଛି। ହଁ ହୁଁ ହୁଁ
ଯଦି କ୍ଲିୟର ପିକ୍ଚର ନାହିଁ, କଂଗ୍ରେସ ଏକାକୀ ଲଢ଼ିବ କି ସିପିଏମ୍ ସବୁ ମିଶିକି ଲଢ଼ିବ? ଯଦି ଇଣ୍ଡିଆ ଏକାଠି ଲଢ଼ିବ ତାହେଲେ କଣ୍ଟେଷ୍ଟ ହବ, ଯଦି ସ୍ପ୍ଲିଟ୍ ଭୋଟ ହବ, ଜେନେରାଲି କ'ଣ ହୁଏ, ଆମର ଯୋଉ ବି ଇଲେକ୍ସନ ଦେଖନ୍ତୁ, ଏଇଟା ଇଲେକ୍ସନର ରୁଲ କହୁଛି, ମାନେ ଆମେ ଯାହା ଦେଖୁଛୁ 9, 14, 19 ସବୁ, ଯେତେବେଳେ ସ୍ପ୍ଲିଟ୍ ଭୋଟିଂ ହୁଏ, ଯୋଉ ମେଜର ଦିଟା ପାର୍ଟି ଥାନ୍ତି ସେମାନେ ଗେନ୍ କରନ୍ତି।
ହୁଁ ହୁଁ ହଁ ହଁ ଆଜ୍ଞା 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 ହୁଁ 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 ହୁଁ
ଯଦି ଇଣ୍ଡିଆ ଗଠବନ୍ଧନ ଏଇଠି ଲଢ଼ିବନି, ଡେଫିନେଟଲି ଭୋଟଟା ବିଜେପି ବିଜେଡି ଆଡ଼କୁ ସୁଇଙ୍ଗ ହବ।
ବିଜେପିକୁ ଆଜ୍ଞା ଆଜ୍ଞା ଓକେ
ସେଇଟା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ରହିବ କି ଆମ ଲାଷ୍ଟ କିଛି ଦିନ ବି ମାନିଫେଷ୍ଟୋ ବି ଲୋକ ଦେଖିବେ।
ଓକେ
ବର୍ତ୍ତମାନରୁ ଯୋଉ ଆକଳନଟା କରିଯିବ ସେଇଟା ହବନି, କାରଣ ଆପଣ ଦେଖନ୍ତୁ ସୁଇଙ୍ଗ ହେଇଯାଏ, ବହୁତ କ୍ଲିୟରଲି ସୁଇଙ୍ଗ ହୁଏ।
ଓକେ ପାଖାପାଖି ହେଇଗଲା ବେଳକୁ ଚିତ୍ର ବଦଳି ଚାଲିବ। ଆଜ୍ଞା ଆଜ୍ଞା ଓକେ। ସଞ୍ଜୟ ବାବୁ, ସମ୍ଭବତଃ ଏଇ ଯେଉଁ ସର୍ଭେ ରିପୋର୍ଟ ବିଷୟରେ ଆପଣ କହୁଛନ୍ତି ଆଉ ଉତ୍ସାହିତ ଅଛନ୍ତି, ତାହା କର୍ମୀଙ୍କ ଭିତରେ ଗୋଟେ ଉତ୍ସାହ ବଢ଼ିବ, ଆପଣଙ୍କ ଭିତରେ ଗୋଟେ ଆଶା ରହିବ ଯେ ଆଗାମୀ ସମୟ ଆମ ପାଇଁ ଭଲ ଆସୁଛି, ସେ ଦୃଷ୍ଟିକୋଣରୁ ଠିକ୍ ଅଛି। କିନ୍ତୁ ନା ସମୀକ୍ଷକ ରାଜି ହେଲେ ସେଥିରେ, ନା ଦୁଇ ସମୀକ୍ଷକ ଯେ କେହି ବି ରାଜି ହେଇନାହାନ୍ତି ଯେ ଇଏ ସର୍ଭେ ଗୋଟେ ଏକ୍ଜାକ୍ଟ ସର୍ଭେ ବୋଲିକିରି। ଏ ସ୍ଥିତି ଯେ ରହିବ, ଫେଡେରାଲର ସ୍ଥିତି ଯେ ରହିବ, ତା କୁହାଯାଇପାରୁନି।
ନାଇଁ, ଆପଣଙ୍କର ମୁଁ ଯେଉଁଟା କହିଛି, ଆମର ଯଶସ୍ୱୀ ରାଜ୍ୟ ସଭାପତି ମନମୋହନ ସାମଲ ବି ସେ କଥା କହିଛନ୍ତି ଯେ ଯିଏ ରାଜନୀତି କରୁଛନ୍ତି ଲୋକଙ୍କର ଆଖି କାନ ଦେଖିଲେ ସେମାନେ କହିଦେବେ ଯେ ଆକ୍ଚୁଆଲି ସର୍ଭେଟା କ'ଣ।
ହୁଁ ହୁଁ ଆଜ୍ଞା ହୁଁ ଆଚ୍ଛା
ଯେଉଁମାନେ ଆପଣ ଗ୍ରାସରୁଟ୍ ଲେବୁଲ୍, ଆମେମାନେ ଯେଉଁମାନେ କାମ କରୁଛୁ ଲୋକମାନଙ୍କ ସହିତ, ଆପଣଙ୍କର ଦୁଇଟା ଜିନିଷ, ଗୋଟେ ପଜିଟିଭ୍ ଫ୍ୟାକ୍ଟର ହେଉଛି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସପକ୍ଷରେ ଏକ ଲହେର ଚାଲିଛି।
ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ଓଡ଼ିଶାରେ ସିଏ ହେଉଛନ୍ତି 77% ବା 80% ଜନଙ୍କ ଦ୍ୱାରା ଆଦୃତ ହୋଇଥିବା ସର୍ବମାନ୍ୟ ନେତା।
ହୁଁ
ଏଇଟା କେହି ଅସ୍ୱୀକାର କରିବେନି, ଇଏ ସର୍ଭେ କେହି ମନା କରିବେନି।
ହୁଁ ଲୋକ କ'ଣ ଜାଣିନାହାନ୍ତି ଯେ ପ୍ରଧାନମନ୍ତ୍ରୀ ଆସିକିରି ଏଠି ଆମ ଘର ଶାସନ କରିବେନି ବୋଲି?
ନାଇଁ, ମୁଁ କହୁଛି। ଏବଂ ଦ୍ୱିତୀୟ କଥା ହେଉଛି, ନାଇଁ ମୁଁ ଲୋକସଭା ନିର୍ବାଚନକୁ ଆସୁଛି, ତାପରେ ବିଧାନସଭାକୁ ଆସିବି।
ହଁ ଓକେ
ଏଇଟା ହେଉଛି ପ୍ରଧାନମନ୍ତ୍ରୀଙ୍କ ଜନପ୍ରିୟତା ଶିଖରରେ ଅଛି।
ଆଚ୍ଛା 14 ଭଳି ଶିଖରରେ ଅଛି।
ଏବଂ ଦ୍ୱିତୀୟ କଥା ହେଉଛି 14 ଅପେକ୍ଷା ଅଧିକ ଶିଖରରେ ଅଛି।
ଆଚ୍ଛା, 19, 14, 19।
ଆପଣ 14ରେ 282, 19ରେ ଆମେ 303, ଏବଂ ମାନେ ଖାଲି ବିଜେପି ସିଟ୍ କହୁଛି, ଏଥର କୁହାଯାଉଛି 370, 400 ହେଉଛି ଏନଡିଏ।
ହୁଁ ସଂଖ୍ୟା ଦୃଷ୍ଟି ଆଜ୍ଞା। ଆଣ୍ଟି ଇନକମବେନ୍ସି ଗୋଟେ ପ୍ରସଙ୍ଗ ନାହିଁ।
ଆଣ୍ଟି ଇନକମ୍ ଆପଣ ପ୍ରୋ ଇନକମବେନ୍ସି ଅଛି, ଆପଣ ଆଣ୍ଟି ଇନକମବେନ୍ସି କଥା।
ଆଚ୍ଛା, ପ୍ରୋ ଇନକମବେନ୍ସି ଅଛି ଆଜ୍ଞା।
ତେଣୁ ଯେତେବେଳେ ମୋଦିଜୀଙ୍କ ସପକ୍ଷରେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଇଏ ଲେହେର ଅଛି, ଇଏ ଗୋଟେ ପଜିଟିଭ୍ ଦିଗ ଆମ ପାଇଁ।
ହୁଁ ହୁଁ
ଏବଂ ବିଶେଷ ଭାବରେ ଆପଣ ଗାଁ ଗହଳିକି ଯିବେ, ଇଏ ଯେଉଁ ଚର୍ଚ୍ଚା ହେଉଛି, ଯଦି ଏତେ ଆପଣଙ୍କର ଜନପ୍ରିୟତା ଅଛି, ଆପଣ ଏତେ ବ୍ୟସ୍ତ ବିବ୍ରତ ହେଇକିରି ଆପଣଙ୍କର ଗୋଟେ କିଏ ଦଳରୁ ଆପଣ ପଳେଇଲେ ଆପଣଙ୍କୁ ସମାଲୋଚନା କରିବା, ସ୍କିମ୍ ପରେ ସ୍କିମ୍ ନିର୍ବାଚନ ବେଳେ ଘୋଷଣା କରିବା, ଇଏ ଆପଣଙ୍କର ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ରୂପକ ତାସ ଘର ଭୁଷୁଡ଼ିବା ଆରମ୍ଭ କରିଛି।
ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ
ଏବଂ ଆପଣଙ୍କୁ ଆଉ ଗୋଟେ କଥା ମନ ସମସ୍ତେ ଭୁଲି ଯାଉଛନ୍ତି ଯେ ବିଜୁ ଜନତା ଦଳର ଏକ ଅପରାଜୟ ଆଖ୍ୟା ଥିଲା, ଯେଉଁ ଅପରାଜୟ ଆଖ୍ୟା ଧାମନଗର ନିର୍ବାଚନରେ ଆଉ ଉପନିର୍ବାଚନରେ ଆପଣଙ୍କର ବାଦ ଦିଆହେଇଛି ତାଙ୍କୁ।
ଆଚ୍ଛା ହୁଁ ହୁଁ
ଏବଂ ଅପରପକ୍ଷରେ ଆପଣଙ୍କର ଓଡ଼ିଶାରେ ଯେଉଁ ଯେଉଁ ଗାଁ ଗହଳିକି ଯାଆନ୍ତୁ, ସଂଖ୍ୟାଧିକ ଗାଁରେ ଜଳସେଚନ ସୁବିଧା ନାହିଁ ଚାଷୀ ପାଖରେ।
ହୁଁ ହୁଁ
MSP ଆପଣଙ୍କର ଯାହା ଅଛି 2183 ଟଙ୍କା, 1500 ଟଙ୍କା ଲୋକ ଧାନର ଅଭାଇ ବିକ୍ରି ହେଉଛି। ଗାଁରେ ପିଇବା ପାଣି ନାହିଁ, ରାସ୍ତାଘାଟ ନାହିଁ, ଶିକ୍ଷାରେ ଶିକ୍ଷକ ନାହାନ୍ତି, କୌଣସି ସ୍କୁଲରେ
ହୁଁ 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 ଲୋକ ଏ କଥା ପଚାରିବେନି ଆପଣ ପୁରା 5 ବର୍ଷ ଯାକ କୁଆଡ଼େ ଥିଲେ, ଏବେ 2-3 ମାସ ଅଛି ଏଇ ପ୍ରସଙ୍ଗ ଗୁଡ଼ିକ ଆଣୁଛନ୍ତି।
ନାଇଁ। ଇଏ ପ୍ରସଙ୍ଗରେ ଭାରତୀୟ ଜନତା ପାର୍ଟି ଆପଣ ବୋଧେ ଜାଣିନାହାନ୍ତି, ଅନେକ ସମୟରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ନେଇଛି, ଇଲେକ୍ଟ୍ରିକ୍ ବିରୁଦ୍ଧରେ ନେଇଛି, ପଞ୍ଚାୟତ ନେଇଛି, ପଞ୍ଚାୟତ ଏବେ ବି ଗାଁକୁ ଚାଲ ଅଭିଯାନ ଚାଲିଛି, ପଞ୍ଚାୟତ ଅଫିସ ଘେରାଉ ହେଇଛି, ବ୍ଲକ ଅଫିସ ଘେରାଉ ହେଇଛି, ବ୍ୟାପକ କାର୍ଯ୍ୟକ୍ରମ ନିଆଯାଇଛି।
ହଁ ହଁ ଗାଁ ଗଣ୍ଡାରେ ସବୁଠି। ହୁଁ ହୁଁ ଆଚ୍ଛା, କିନ୍ତୁ ବିଜେଡି ପକ୍ଷରୁ ସବୁବେଳେ କୁହାଯାଉଛି ଗ୍ରାଉଣ୍ଡରେ କିଏ ଅଛନ୍ତି ଦେଖନ୍ତୁ, ଲୋକଙ୍କ ପାଖରେ କିଏ ଅଛି।
ଏବଂ ଆପଣଙ୍କର ଶୁଣନ୍ତୁ, ଲୋକଙ୍କ ପାଖରେ ସରକାର ଯେଉଁ ଦଳ ରହେ, ସରକାରୀ ଦଳଟେ ସେ ସବୁବେଳେ ଗୋଟେ ଆପଣଙ୍କ ଦୃଶ୍ୟମାନ ହୁଏ ଗାଁ ଗହଳିରେ, ଥାନାରେ, ଡାକ୍ତରଖାନାରେ, ଇଏରେ।
ଆଜ୍ଞା ହୁଁ ହଁ ଆଜ୍ଞା ଓକେ ଆଚ୍ଛା ହଁ
କିନ୍ତୁ ଆପଣଙ୍କର ପ୍ରତ୍ୟେକ ଗାଁକୁ ଯାଆନ୍ତୁ, ଓଡ଼ିଶାରେ ଦୁଇଟି ଚିନ୍ତାଧାରା ପାଇଁ ଆପଣଙ୍କ ଏଥର ସରକାର ପରିବର୍ତ୍ତନ ହେବ।
ହୁଁ ହଁ
ଗୋଟିଏ ଜିନିଷ, ପ୍ରଥମ ଜିନିଷ ଯେ ନବୀନ ପଟ୍ଟନାୟକ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ସରକାର ଦଳରେ ନାହାନ୍ତି, ଏକ ନମ୍ବର ଜିନିଷ।
ହୁଁ
ଦୁଇ ନମ୍ବର ଜିନିଷ, ଓଡ଼ିଆ ଅସ୍ମିତା ପ୍ରତି ଗୋଟେ ବିରାଟ ବଡ଼ ଆଘାତ ଆସିଛି।
ହୁଁ ବାହାର ଲୋକଙ୍କୁ ପଠେଇବେ, ଓଡ଼ିଆ ଅସ୍ମିତା କଥା କହିବେ।
ଏବଂ ତୃତୀୟ ଜିନିଷ ରୂପାନ୍ତରୀକରଣ ନାଁରେ ଅର୍ଥ ହରଲୁଟ ଛଡ଼ା ଆପଣ ପ୍ରତ୍ୟେକ ଗାଁ ଗହଳିକି ଯାଆନ୍ତୁ, କୌଣସି ଜାଗାରେ ବେସିକ୍ ମିନିମମ୍ ଜିନିଷ ନାହିଁ।
ହୁଁ ହୁଁ ଆଚ୍ଛା, ଓକେ। ଗାଁ ଗହଳିର ପ୍ରସଙ୍ଗ ଆପଣ ଉଠାଉଛନ୍ତି, ଗାଁ ଗହଳିକୁ ଭଲ ରକମ ଜାଣିଥିବା ବିଜୟ ସାହୁ ଆମ ସହିତ ଅଛନ୍ତି, ସମୀକ୍ଷକ। ବିଜୟ ବାବୁ, ସର୍ଭେ ରିପୋର୍ଟ ସମ୍ପର୍କରେ କିଛି କିଛି ଆପଣଙ୍କୁ ବି ଖବର ମିଳୁଥିବ, ଏ ସର୍ଭେ ରିପୋର୍ଟ ଗୁଡ଼ିକୁ କେତେ ସିରିୟସଲି ନେବା ଉଚିତ? ବିଜୟ ବାବୁ। ଆଜ୍ଞା
ବହୁତ ଗୁଡ଼ିଏ ସର୍ଭେ ରିପୋର୍ଟ ଆସୁଛି ବୁଝିଲ, ଆଉ କେତେ ଗୁଡ଼ାଏ ହଉଛି, ତାକୁ ଜାଣିବା ବି ମୁସ୍କିଲ ଅଛି।
ଆଜ୍ଞା
କିନ୍ତୁ ଏଇ ଯୋଉ ଟାଇମ୍ସ ଏଇଟା ଗୋଟେ ସର୍ଭେ ରିପୋର୍ଟ ଦେଖୁଥିଲି,
ଆଜ୍ଞା
ରଜତ ଶର୍ମାଙ୍କର,
ଆଜ୍ଞା ଆଜ୍ଞା। ହୁଁ ହୁଁ
ରଜତ ଶର୍ମା ଯେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଛାତ୍ର, ସେକ୍ରେଟାରୀ ଥିଲାବେଳେ ଆସିଷ୍ଟାଣ୍ଟ ସେକ୍ରେଟାରୀ ଥିଲେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର, ଏବଂ ତାଙ୍କୁ ବି ପଦ୍ମ ବିଭୂଷଣ ଗତ ବର୍ଷ ଦେଇଥିଲେ ପ୍ରଧାନମନ୍ତ୍ରୀ।
ଆଜ୍ଞା।
ପ୍ରଥମ କଥା ହଉଛି, ସର୍ଭେ ଆମର କଥା କହିବାର ସ୍ୱାଧୀନତା, ଯୋଉ ମୌଳିକ ଅଧିକାର,
ଆଜ୍ଞା।
ତାକୁ ଖର୍ବ କରୁଛି।
ସର୍ଭେ।
ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ ହେବା ଉଚିତ, କାରଣ ଯୋଉଟା କୃତ୍ରିମ ପରସେପସନ ସୃଷ୍ଟି କରିବ।
ଓକେ।
ଦ୍ୱିତୀୟ କଥା ହେଲା, ଏପର୍ଯ୍ୟନ୍ତ ନିର୍ବାଚନ ଘୋଷଣା ହେଇନି। ବହୁତ ଗୁଡ଼ିଏ ସର୍ଭେ ସଂସ୍ଥା ପ୍ରତି ସପ୍ତାହରେ ପ୍ରି ପୋଲ ସର୍ଭେ କରୁଛନ୍ତି।
ହୁଁ ଆଜ୍ଞା
ଷ୍ଟୁଡ଼ିଓରେ ଅଛି,
ତେଣୁ କେତେ ଗୁଡ଼ା ସର୍ଭେ ହବ ଲକ୍ଷ୍ୟ କରନ୍ତୁ।
ଆଜ୍ଞା
ଏପରିକି ଆମର ଯୋଉ ବିଭିନ୍ନ ଫେଜରେ ନିର୍ବାଚନ ହଉଛି,
ଟିଭିରେ ଅଛି।
ଆଜ୍ଞା
କାରଣ ପ୍ରାୟ 5ଟା ଫେଜରେ ନିର୍ବାଚନ ହବ
ଆଜ୍ଞା
ଏବଂ ଗୋଟିଏ ଫେଜରେ ଯେତେବେଳେ ଗୋଟିଏ ଜାଗାରେ ନିର୍ବାଚନ ହଉଛି, ତାର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ
ଆଜ୍ଞା ଆଜ୍ଞା।
ଯୋଉଟା କି ସେଇ ଫେଜରେ ନାହିଁ, ଥାର୍ଡ ଫେଜରେ ଅଛି,
ଓକେ।
ସେଠି ସର୍ଭେ ହଉଛି। ଏପରିକି ମାନେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ନେତାମାନେ ହୁଅନ୍ତୁ, ଭାଷଣ ଦଉଛନ୍ତି, ସେଇଟା ସୋଶାଲ ମିଡିଆରେ
ହଁ ଆଜ୍ଞା, ମାନେ ଗୋଟିଏ ପର୍ଯ୍ୟାୟ ଆଉ ଗୋଟିଏ ପର୍ଯ୍ୟାୟ ଗଲା ମଝିରେ ଆଉ ଗୋଟିଏ ଥର ସର୍ଭେ ରିପୋର୍ଟ ଆସିଛି, ଯାହାକୁ କେନ୍ଦ୍ର କରିକିରି ପରବର୍ତ୍ତୀ ମଞ୍ଚରେ କୁହାଯାଉଛି।
ଏଇ ଧରଣର ଯୋଉ ପ୍ରଥମ କଥା ଓଡ଼ିଶା
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ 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 ଆଜ୍ଞା, ତାର ଗୋଟେ ପ୍ରଭାବ ରହୁଛି।
ହବ, ଓଡ଼ିଶାର ଯୋଉ ବର୍ଡର ଷ୍ଟେଟ୍
ଆଚ୍ଛା ବିଜୟ ବାବୁ, ମୁଁ ଟିକେ ଜାଣିବାକୁ ଚାହୁଁଛି ଆପଣଙ୍କ ଠାରୁ, ସର୍ଭେର ଗୋଟେ ଯୋଉ ରିପୋର୍ଟ ଆସୁଛି, କିଏ ଜିତିବ, କାହାକୁ କେତେ ଆସନ ମିଳିବ, ୟାର ଗୋଟେ ପ୍ରଭାବ ଜନମାନସ ଉପରେ ପଡ଼େ କି?
ଜନମାନସକୁ କିଛିଟା ନିଶ୍ଚିତ ପ୍ରଭାବିତ କରେ।
ହୁଁ
କିନ୍ତୁ ବର୍ତ୍ତମାନ ଯୋଉ
ହଁ
ଯୋଉଟା ସମସ୍ତେ ଦାବି କରିଥିଲେ, ଏକଦା ବି ବିଜେପି ଦାବି କରିଥିଲେ, ଲୋକେ ଆଡଭାନୀ ବି ଦାବି କରିଥିଲେ, ସୁବ୍ରମଣ୍ୟମ ସ୍ୱାମୀ ବି ଦାବି କରିଥିଲେ, ଇଭିଏମ ର କିଛି କାରସାଦି ପାଇଁ ସର୍ଭେ କରାଯାଉନି ତ?
ହଁ। ଆଚ୍ଛା, ଓକେ।
ଇଭିଏମ ରେ କିଛି କାରସାଦି କରିବା ପାଇଁ ସର୍ଭେ କରାଯାଉନି।
ଆଚ୍ଛା ଆଚ୍ଛା, ଏ ତ ବଡ଼ ଜଘନ୍ୟ କଥା ତାହେଲେ।
ଆଉ ଗୋଟିଏ କଥା ହେଲା, ଆପଣ ଲକ୍ଷ୍ୟ କରିବେ, ହଁ, ଏଇଟା ବର୍ତ୍ତମାନ ସୁପ୍ରିମକୋର୍ଟରେ ବି ପେଣ୍ଡିଂ ଅଛି।
ଆଜ୍ଞା, ହଁ ହଁ।
ଅତି କମରେ ଯଦି ଇଭିଏମ, ଆମର ନିର୍ବାଚନ ଆଇନ କହୁଛି ଲୋକ ବ୍ୟାଲେଟରେ ହିଁ ଭୋଟ ଦେବେ।
ଆଜ୍ଞା, ଓକେ।
ବ୍ୟାଲେଟରେ ଭୋଟ କରିବା ପାଇଁ ଯଦି କିଛି ଅସୁବିଧା ଥାଏ,
ହୁଁ
ଇଭିଏମ ୟୁଜ ହେଇଥାଏ, କାରଣ ଇଭିଏମ ଟା ଏକ ଯନ୍ତ୍ର, ଆକୁ ମ୍ୟାନିପୁଲେଟ କରିହେବ।
ହୁଁ ଆଜ୍ଞା, ଓକେ। ଆଜ୍ଞା ବିଜୟ ବାବୁ, ହଁ ବିଜୟ ବାବୁ, ଗୋଟେ ଛୋଟିଆ ବ୍ରେକ୍ଟେ ନେଇଯିବି।
ସେଥିପାଇଁ।
ବ୍ରେକ୍ ପରେ ଆପଣଙ୍କଠୁ ପୁଣି ଟିକେ ଜାଣିବି ଯେ ଯେଉଁ ସର୍ଭେ ରିପୋର୍ଟ ଆସିଛି, ସେ ରିପୋର୍ଟ କୁ ନେଇକରି ଆପଣ କ'ଣ କହିବେ, ଗ୍ରାଉଣ୍ଡରେ ସ୍ଥିତିକୁ କେମିତି ଦେଖନ୍ତି ସେ ସମ୍ପର୍କରେ ଆପଣ କହିବେ। କିନ୍ତୁ ସମୟ ହେଇଗଲାଣି, ଗୋଟେ ଛୋଟିଆ ବ୍ରେକ୍ଟେ ନେଇଯିବା। ବ୍ରେକ୍ ପରେ ଏ ସମ୍ପର୍କିତ ଚର୍ଚ୍ଚା ଆଗକୁ ବଢ଼ିବ।
ବାବା, ମୋ ଲାଇସେନ୍ସ କଥା କ'ଣ ହେଲା?
ଆରଟିଓ ଅଫିସ ତ ଗଲେ ବିନା ହଇରାଣରେ କି ବିନା ପଇସାରେ କାମ କିଛି ହୁଏନି।
ମୁଁ ଯାହା ଜାଣିଛି ଆରଟିଓ ଅଫିସ ପୁରା ବଦଳି ଯାଇଛି।
କେଜାଣି, ତୁ କୁଆଡ଼ୁ କ'ଣ ଶୁଣିଛୁ?
ଅନଲାଇନ, ଏଥିରେ ସବୁ ହବ।
ଆରଟିଓ ଅଫିସ ତାହେଲେ ଦୁର୍ନୀତିମୁକ୍ତ କେମିତି?
କାରଣ ଆମ ପାଖରେ 5T ଅଛି।
ଉତ୍ତମ ଶାସନ, ସ୍ୱଚ୍ଛ ସେବା ପାଇଁ 5T ଅଛି।
College of Engineering, Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library, and the proactive placement cell makes you excel in the campus drive. That's why CEB goes beyond education. Visit kaustubhgroup.ac.in.
ଶାରୀରିକ ଜଟିଳତା ଥିବା ଅତିଶୟ ପୁଷ୍ଟିହୀନ ଶିଶୁମାନଙ୍କୁ ଏନ୍ଆର୍ସି ବା ନ୍ୟୁଟ୍ରିସନ୍ ରିହାବିଲିଟେସନ୍ ସେଣ୍ଟରକୁ ପ୍ରେରଣ କରି ତାର ସଠିକ୍ ଚିକିତ୍ସା କରାଯିବା ଉଚିତ। ଏନ୍ଆର୍ସି ବା ପୁଷ୍ଟି ପୁନର୍ବାସ କେନ୍ଦ୍ରରେ ଶିଶୁର ସ୍ୱାସ୍ଥ୍ୟ ସମସ୍ୟାର ପରିଚାଳନା ସହିତ ଏକ ପ୍ରକାର ଫର୍ମୁଲା ଫିଡ୍, ଚିକିତ୍ସା ପାଇଁ ଖାଦ୍ୟ ଦିଆଯାଇଥାଏ। ଏଠାରେ ତାଲିମପ୍ରାପ୍ତ ଡାକ୍ତର, ସ୍ୱାସ୍ଥ୍ୟ ସେବିକା, ଏଏନ୍ଏମ୍, ସହାୟିକା ଏବଂ ପୁଷ୍ଟି ପରାମର୍ଶଦାତା ଥାନ୍ତି, ଯେଉଁମାନେ ସ୍ୟାମ୍ ଶିଶୁର ଯତ୍ନରେ ନିୟୋଜିତ ଥାନ୍ତି। ରିକଭରି ବା ଆରୋଗ୍ୟ ଲାଭ ହେବା ପର୍ଯ୍ୟନ୍ତ ମାକୁ ଶ୍ରମ କ୍ଷତିପୂରଣ ଦିଆଯାଇଥାଏ। ପ୍ରମାଣଗତ ତଥ୍ୟରୁ ଦେଖାଯାଇଛି ଯେ 85ରୁ 90% ଅତିଶୟ ପୁଷ୍ଟିହୀନ ଶିଶୁମାନଙ୍କର କୌଣସି ସ୍ୱାସ୍ଥ୍ୟଗତ ଜଟିଳତା ବା ଡାକ୍ତରୀ ଚିକିତ୍ସାର ଆବଶ୍ୟକତା ନଥାଏ। ସେହି ଶିଶୁମାନଙ୍କୁ ଗୋଷ୍ଠୀ ସ୍ତରରେ ଆମେ ପରିଚାଳନା କରିପାରିବା। ଏହି ଗୋଷ୍ଠୀ ସ୍ତରରେ ପରିଚାଳନା କରିବା ପାଇଁ ଓଡ଼ିଶା ସରକାର ପୂର୍ଣ୍ଣ ଆହାର ନାମରେ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି।
କ୍ରିକେଟର ଅସଲି ପାର୍ଟନର ତ କେବଳ ଡିଶ୍ HD। ଚକାଚକ ପିକ୍ଚର, ଚକାଚକ ସାଉଣ୍ଡ, ନର୍ମାଲ ଦାମରେ HD, ମାସକୁ କେବଳ 233 ଟଙ୍କାରେ। ଡିଶ୍ ନୁହେଁ, ଡିସକାଉଣ୍ଟ ଅଟେ ଇଏ।
जहां यादगार होता है हर एक किस्सा, eco retreat Odisha.
Kaustav Business School offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility, round-the-year seminars and workshops. For more information, log on to kaustavgroup.ac.in. Join today. KBS Infocity Road, Bhubaneswar.
ଆଜିର ବିଷୟ ବର୍ଷା ପଢ଼।
ଆମ ଓଡ଼ିଶା, ନବୀନ ଓଡ଼ିଶା।
ଆମକୁ ମିଳିଲା ନୂଆ ପରିଚୟ, ନାରୀ ଶକ୍ତିର ହେଲା ବିଜୟ, ରୋଜଗାର ଆଉ ସମ୍ମାନ ମିଳିଲା, ମିଶନ ଶକ୍ତି ଏ କମାଲ କରିଲା। ନୂଆ ଆଶା ନୂଆ ଦିଶା ନେଇ ବଦଳୁଛି ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶା।
4.5 କୋଟି ଓଡ଼ିଶାବାସୀ ମୋର ପରିବାର।
ଆମ ଓଡ଼ିଶା ନବୀନ ଓଡ଼ିଶା।
Now secure your career with BEC, Bhubaneswar Engineering College.
With state-of-the-art campus, in-campus hostel, round-the-clock library with e-learning facility.
Wi-Fi campus, proactive placement cell and lots more.
The only college in Orissa having degree course in aeronautical engineering. For more information, log on to our website www.becbbsr.ac.in.
College of Engineering Bhubaneswar, a learner's paradise for engineering and management education since 1999. Offering Wi-Fi campus, in-campus hostel, e-learning library and pre-placement training.
Visit kaustubhgroup.ac.in and explore how we prepare you to pursue your career.
ଆଜିର ବିଷୟ ବର୍ଷା ପଢ଼।
ଆମ ଓଡ଼ିଶା, ନବୀନ ଓଡ଼ିଶା।
Looking for a career in diploma engineering? Join KSE, Kaustubh School of Engineering. Having modern teaching, doubt.
ମହିଳାମାନେ ଚାହାନ୍ତି ଉନ୍ନତି କରିବା ପାଇଁ।
କିନ୍ତୁ ଖାଲି ଅନ୍ୟମାନଙ୍କ ଉପରେ ନିର୍ଭର କଲେ ହବ ନାହିଁ। ମୋ ସ୍ୱାମୀଙ୍କର ରୋଜଗାର ବହୁତ କମ୍। ମୋର ବି ଇଚ୍ଛା ଥିଲା ମୋ ପିଲାଙ୍କୁ ଭଲ ପାଠ ପଢ଼େଇବି। 2012ରେ 10 ଜଣ ମାଙ୍କୁ ନେଇ।
College of Engineering, Bhubaneswar, a learner's paradise for engineering and management education since 1999. Offering Wi-Fi campus.
Varun,
Hi ମା।
ଘରେ ଝଗଡ଼ା କରିକି ଆସିଛୁ କି? ବୋହୂ ଆସିନି?
ଏବେ ମୁଁ ପୁରା ମାସ ଏଇଠି ରହିବି।
ସାର୍, ଭଲ ହେଲା ଦେଖାହେଲୁ। ନମସ୍କାର। ମୁଁ ସାର୍ଙ୍କ ପାଖରେ ଗାଡ଼ି ଚଲାଏ। ଆପଣ ବ୍ୟସ୍ତ।
Kaustav Business School offering PGDM and MBA with 100% placement assistance, performance-based scholarship, air-conditioned classrooms, Wi-Fi campus, library with e-learning facility. Round the year.
Brake ପରେ ବିତର୍କକୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ସର୍ଭେ ସଙ୍କେତ କାହାକୁ ମିଳିବ କେତେ। ସ୍ୱାଧୀନ ବାବୁ, ଯେତିକି ସମୟ ଅଛି, କାରଣ 100 ଦିନର ସମୟ କଥା ବିଜେପି ହିସାବ କରୁଛନ୍ତି, ଏଠି ମଧ୍ୟ 2 ମାସର କଥା ହିସାବ ଚାଲିଛି, ସମସ୍ତେ ଯେ ଯାହାର ହିସାବ କରୁଛନ୍ତି, ଯେତିକି ସମୟ ଅଛି ଏ ସମୟ ଭିତରେ ପଟ ପରିବର୍ତ୍ତନରେ କଂଗ୍ରେସ କିଛି କରିପାରିବ, ସେ ସ୍ଥିତି ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ଓଡ଼ିଶା ପରିପ୍ରେକ୍ଷୀରେ ଆପଣ କହିବେ, ଭାରତ ପରିପ୍ରେକ୍ଷୀରେ କଂଗ୍ରେସର ବହୁତ କିଛି ଉନ୍ନତି ହେବ ଗତ ଥର ଅପେକ୍ଷା।
ହଁ, ଓଡ଼ିଶା ପରିପ୍ରେକ୍ଷୀରେ। ହଁ ହଁ
ଓଡ଼ିଶା ପରିପ୍ରେକ୍ଷୀରେ ବର୍ତ୍ତମାନ କ'ଣ ହେଉଛି, ଯେଉଁଟାକୁ ବିଜେଡ଼ି ବିଜେପିର ଯେଉଁ ତାଙ୍କ ଭିତରେ ଗୋଟେ ମାନେ ସିକ୍ରେଟ୍ ଅଣ୍ଡରଷ୍ଟାଣ୍ଡିଂ, ସେଇଟା କଂଗ୍ରେସ ଲୋକଙ୍କ ପାଖରେ ନେଇକି ପହଞ୍ଚେଇ ପାରିଲାନି।
ହୁଁ ଆଚ୍ଛା।
କେବଳ ଏଇ ମିଡ଼ିଆରେ ଟିଭିରେ କହିଲେ ସେଟା ହେବନି, ଲୋକଙ୍କ ପାଖକୁ ଯିବାର ଥିଲା।
ହୁଁ ହୁଁ ହୁଁ
ବର୍ତ୍ତମାନ ତାଙ୍କ ପାଖରେ ସମୟ ନାହିଁ। ଆଉ ଓଡ଼ିଶାର କଂଗ୍ରେସର କିଛି ସିନିୟର ନେତାମାନେ ଅନେକ ସମୟରେ ଗୋଟେ ହାଲକା ମନ୍ତବ୍ୟ ଦେଇକି କଂଗ୍ରେସକୁ ଦୁର୍ବଳ କରିଛନ୍ତି।
ହୁଁ ଆଚ୍ଛା।
ଆଉ ସେମାନେ ଗୁଡ଼ିଏ ଦିନ ହେଲା ସରକାରରେ ନାହାନ୍ତି, ତେଣୁ ତାଙ୍କର ପାଣ୍ଠିର ବି ଅଭାବ ଅଛି।
ହୁଁ ହୁଁ
କିନ୍ତୁ ଏଇ ଅଭାବଟା ସବୁବେଳେ ରହିବ, ତାହେଲେ କେବେ କମ୍ ବ୍ୟାକ୍ କରିବେ।
ହୁଁ
ତେଣୁ ସେମାନେ ମାନେ ତା ନାଁ ରାହୁଲ ଗାନ୍ଧୀକି ସେମାନେ ଠିକ୍ରେ ଗ୍ରହଣ କଲେ ବା ତାଙ୍କୁ ସିଏ କେବଳ ରୋଡ଼ରେ ଲଢ଼ୁଛନ୍ତି। ଏଠି ଓଡ଼ିଶାର ନେତାମାନଙ୍କର ସେଇଭଳିଆ କିଛି ଗୋଟେ ପ୍ରତିଶ୍ରୁତିବଦ୍ଧ ନାହିଁ।
ହୁଁ
ଏଇଟା ତାଙ୍କ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି। ତେଣୁ ଏଇ ଯେଉଁ ବିଜେପି ବିଜେଡ଼ିର ନେକ୍ସସ୍ରୁ ସେମାନେ ଯେଉଁ ଫାଇଦାଟା ନେବା କଥା, ସେମାନେ ହୁଏତ ଏଇଥର ସେ ଫାଇଦା ନ ପାଇପାରନ୍ତି।
ହୁଁ ହୁଁ
କିନ୍ତୁ ଯେଉଁ ଗୋଟେ ଆଶଙ୍କା ରହିଛି, ଯଦି ଗଠବନ୍ଧନ ହେଇଯାଏ ବିଜେଡି ବିଜେପିର, ନିଶ୍ଚିତ ଭାବରେ କଂଗ୍ରେସକୁ ଫାଇଦା ମିଳିବ।
ହୁଁ
ଫାଇଦା ମିଳିବ ମାନେ ଆଗାମୀ ଇଏ ପାଇଁ ତାଙ୍କ ପାଇଁ ଗୋଟେ ତିଆରି ହେଇଯିବ, ତାଙ୍କ ଗ୍ରାଉଣ୍ଡ ତିଆରି ହେଇଯିବ, ଲୋକଙ୍କର ଭରସା ତୁଟିଯିବ ଦୁଇଟା ପାର୍ଟି ଉପରେ, ନିଶ୍ଚିତ ତିଆରି ତାଙ୍କ ଉପରେ ହେଇପାରିବ।
ସ୍ପେସ୍, ବଡ଼ ସ୍ପେସ୍ ମିଳିବ ଆଜ୍ଞା। ହୁଁ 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 କିଛି ନହେଲେ 24 ନହେଲେ ବି 29 ପାଇଁ ଗୋଟେ ଆଜ୍ଞା। ହୁଁ
ତଥାପି ଆଜି ମୁଁ କହୁଛି, ଦେଖିବେ ଆପଣ କିଛି ମାନେ ଅଳ୍ପ ସିଟ୍ରେ କଂଗ୍ରେସ ବହୁତ ଭଲ ରେଜଲ୍ଟ କରିବ ଆପଣ ଗତ ଥର ଅପେକ୍ଷା।
ହଁ ଆଜ୍ଞା।
ଏଇ ଯେଉଁ ସର୍ଭେ କହୁଛନ୍ତି, ମୁଁ ଆପଣଙ୍କୁ କିଛି ପର୍ଟିକୁଲାରଲି ମାନେ କେତେବେଳେ କହିଦେବି, ସିଟ୍ ୱାଇଜ୍ ଆଉ ଇଏ ବି କହିଦେବି ଯେଉଁଠିକି କଂଗ୍ରେସ ବହୁତ ଭଲ କରିବ।
ହଁ ହଁ ଆଚ୍ଛା।
ଆଉ ତେଣୁ ଏଇସବୁ ଇଏରେ ନାହିଁ, ଏଇଟା ଗୋଟେ ପଲିଟିକାଲ ସ୍ଲେଜିଂ।
ହୁଁ
ତେଣୁକରି ଏଇ ଯେଉଁ ସର୍ଭେ ଏଜେନ୍ସିଟାକୁ ଆକ୍ଚୁଆଲି ସେମାନେ କ'ଣ ନିଜେ ପଇସା ଖର୍ଚ୍ଚ କରି କରୁଛନ୍ତି କି?
ହୁଁ ହଁ
ତେଣୁ ଏଇଟା କେଉଁ ପାର୍ଟି କିଏ କାହିଁକି ତାଙ୍କୁ ଦ୍ୱାରା କରାଉଛି?
ଆଜ୍ଞା
ସେ ଟାଇମ୍ସ ନାଉ ସେ କ'ଣ ନିଜେ ପଇସା ଖର୍ଚ୍ଚ କରିକି ଏଇଟା କରୁଛି?
ହଁ
ଆଜି ଭିତରେ ଓଡ଼ିଶାରେ ଯେତିକି ସର୍ଭେ ବୁଲୁଛନ୍ତି, ସେମାନଙ୍କ ଗୋଟେ ପ୍ରାୟୋଜିତ ଏଇଟା ହେଉଛି, ପାର୍ଟିଙ୍କ ଦ୍ୱାରା ହେଇଛି।
ହଁ। ଫେଡେରାଲ ସମ୍ପର୍କରେ ମଧ୍ୟ ବିଜେଡି ଅଭିଯୋଗ କରିସାରିଛି ସେ କଥା।
ସେ ନିଶ୍ଚିତ ଭାବରେ ଏଇଟା ଗୋଟେ ହେଉଛି। ସେ ଯେଉଁ ଜନହିତ ବି ଦେଇଛି, ଏଇଟା କ'ଣ ଭାବୁଛନ୍ତି ଯେ ସେ ତା ନିଜ ପଇସାରେ ଖର୍ଚ୍ଚ କରି କହିଛି?
ଆଜ୍ଞା। ହୁଁ।
ସେଇଟା ବି ବିଜେଡ଼ି ପ୍ରାୟୋଜିତ ହେଇଥିବ, ନିଶ୍ଚିତ ଭାବରେ ବିଜେଡ଼ି ପ୍ରାୟୋଜିତ ଏଇଟା ହେଇଥିବ।
ତାହେଲେ ମୋର ପ୍ରଥମ ପ୍ରଶ୍ନ ଠିକ ଥିଲା। ହଁ।
ତେଣୁ ଏଥିରେ କିଛି ନୁହଁ।
ହୁଁ।
ୟା ଦ୍ୱାରା କ'ଣ ଦେଖନ୍ତୁ, ଯେତେବେଳେ ବି ଯିଏ ଧର ଏଠି ବି ତାର କେନ୍ଦ୍ରୀୟ ନେତା ଯେଉଁ ବିଜେପିରୁ ଆସୁଛନ୍ତି, ସେମାନେ ଓଡ଼ିଶା ସରକାର ବିରୁଦ୍ଧରେ ପଦେ କହୁନାହାନ୍ତି, ସେମାନେ କେବଳ କଂଗ୍ରେସକୁ ଗାଳି ଦେଉଛନ୍ତି।
ହଁ। ଆଜ୍ଞା। ହୁଁ
କାହିଁକି ନା ଏଠି ତ କଂଗ୍ରେସ ଅତ୍ୟନ୍ତ ଦୁର୍ବଳ ସ୍ଥିତିରେ ଅଛି, ତାପରେ ବି କଂଗ୍ରେସ ଗାଳି ଦେଉଛନ୍ତି।
ହୁଁ। ଆଜ୍ଞା।
ତେଣୁ ଆପଣ ଯେତେବେଳେ କରପସନ୍ କଥା କହିକି, ଧର ମୁଁ ଟିକେ ଭାରତ ପରିପ୍ରେକ୍ଷୀରେ ଯାଉଛି, ବର୍ତ୍ତମାନ 370 ହେଉଛି ବିଜେପି, ଏନ୍ଡିଏ କହୁଛନ୍ତି 400।
ହଁ। ଆଜ୍ଞା।
ଏଇ ଭିତରେ ବି କେତେ କଣ୍ଟ୍ରାଡିକ୍ଟ, କେତେ ଏଇଟା ଅସମଞ୍ଜସ କାହିଁକି ଲାଗୁଛି?
ହୁଁ।
ଯଦି ବିଜେପି 370, ତାଙ୍କର ଯେତେ ସହଯୋଗୀ ଦଳ ଅଛନ୍ତି ଏନ୍ଡିଏରେ, ସେଠି ଆପଣ ଜେଡିୟୁ ତ ଫେରିଗଲା, ବର୍ତ୍ତମାନ ଜେଡିୟୁ ତାଙ୍କ ସହିତ ରହିଛି, ସେଠି ରାମବିଳାସଙ୍କ ପୁଅ ରହିଛି, ପ୍ଲସ୍ ତାଙ୍କ ଭାଇ ପାରସ ପାସୱାନ ରହିଛନ୍ତି।
ହଁ। ଆଜ୍ଞା। ହଁ। ହୁଁ।
ଆଚ୍ଛା, ଏଥିରେ ଯେତେବେଳେ ଅଜିତ ପାୱାରଙ୍କ ଗୋଷ୍ଠୀ ରହିଛି, ଏକନାଥ ସିନ୍ଦେଙ୍କ ଗୋଷ୍ଠୀ ରହିଛି, ତାପରେ ଉତ୍ତରପ୍ରଦେଶରେ ଆପଣ ରାଜଭରଠୁ ନେଇକି ସେ
ଆଜ୍ଞା। ହଁ।
ଅପନା ଦଳ
ପାଟିଲଠୁ ନେଇ ପଟେଲଠୁ ନେଇକି
ଆଜ୍ଞା।
ଆରଏଲଡି ବି ଆସିଛି,
ବହୁତ ଲୋକ ରହିଛନ୍ତି।
ହଁ।
ତାହେଲେ ତାଙ୍କୁ ଆରଏଲଡି ବି ଏବେ ଆସିବ।
ଆରଏଲଡି ଆସିଛି।
ଆଜ୍ଞା।
ହଁ ଆଜ୍ଞା।
ତାହେଲେ ତାଙ୍କୁ ଯେଉଁ 30ଟା ସିଟ୍ ମାନେ ତାଙ୍କର ଦିଆଗଲା, ସେଇ ଅନୁସାରେ ଅନୁମାନ କରନ୍ତୁ ଯେ ସେମାନଙ୍କୁ ସହଯୋଗୀମାନଙ୍କୁ କେତେଟା ଲେଖା ସିଟ୍ ଦିଆଯିବ।
ହଁ। ହଁ।
ଏଥିରେ ଗୋଟେ ପଲିଟିକାଲ ସେଜିଂ ଏଟା କରାହେଉଛି ଯେ 370।
ହଁ।
ଆପଣ ଦେଖନ୍ତୁ, ଉତ୍ତରପ୍ରଦେଶ କଥା କୁହନ୍ତୁ, ବିହାର କଥା କୁହନ୍ତୁ, ଆପଣଙ୍କର ରାଜସ୍ଥାନ କୁହନ୍ତୁ, ଗୁଜୁରାଟ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, କର୍ଣ୍ଣାଟକରେ କୁହନ୍ତୁ, ମାନେ ହରିୟାଣା କୁହନ୍ତୁ, ତାପରେ ହିମାଚଳ କୁହନ୍ତୁ, ଉତ୍ତରାଖଣ୍ଡ କୁହନ୍ତୁ, ସବୁ ମାକ୍ସିମମ୍ ସିଟ୍ ସେମାନେ ନେଇଯାଇଥିଲେ।
ହୁଁ। ଆଜ୍ଞା। ହୁଁ।
ଏ ଭିତରେ 6ଟା ସିଟ୍ ମଧ୍ୟ କଂଗ୍ରେସ ପାଇଥିଲା।
ଆଜ୍ଞା। ହୁଁ ହୁଁ ହୁଁ।
ତେଣୁ ଏଇଥିରୁ ଯଦି ଅନୁମାନ କରନ୍ତୁ, ଏଇଟା ତ 80ଟାରୁ ସେମାନେ 62 2 64 ପାଇଥିଲେ, ତା ପୂର୍ବରୁ 71 2 73 ପାଇଥିଲେ।
ଆଜ୍ଞା। ଆଜ୍ଞା।
କିନ୍ତୁ ଏଥର କ'ଣ ହେଇଛି ନା 39 ପାଇଥିଲେ ବିହାରରେ, ତାହେଲେ 40ରୁ 40 ତ ନେବେ ତ ମାକ୍ସିମମ୍, ଆଉ ତ ଅଧିକ ନେଇପାରିବେନି।
ହୁଁ ହୁଁ ହୁଁ। ଆଜ୍ଞା। ହଁ।
ତାପରେ ଆପଣ ରାଜସ୍ଥାନରେ 25ରୁ 25 ନେଇଥିଲେ, ତାଟା ତ ଆଉ ବଢ଼ିବ ନାହିଁ।
ହଁ। ହୁଁ।
ଏଠି ଗୁଜୁରାଟରେ 26ରୁ 26, ସେଟା ତ ବଢ଼ିବ ନାହିଁ।
ମଧ୍ୟପ୍ରଦେଶ
ଆଜ୍ଞା।
ଦିଲ୍ଲୀ 7ରୁ 7।
ତାହେଲେ ଦିଲ୍ଲୀରୁ 7ରୁ 7 ନେଇଥିଲେ, ସେଟା ତ ବଢ଼ିବ ନାହିଁ।
ଆଜ୍ଞା।
ହରିୟାଣା 10ରୁ 10 ତ ବଢ଼ିବ ନାହିଁ।
ନିଜ ଆଚ୍ଛା, ବିଜେପିର ନମ୍ବର ବଢେଇକିରି ରହିଛି ଆଉ ସହଯୋଗୀଙ୍କ ନମ୍ବର ସୀମିତ ରହିଛି।
ଉତ୍ତରାଖଣ୍ଡ ନାଇଁ, ଉତ୍ତରାଖଣ୍ଡ 5ରୁ 5 ନାଇଁ। ତାପରେ ତାହେଲେ ଆଜ୍ଞା 370, ତାହେଲେ ଏଇଟା ଏତେ ତ ସବୁ ନେଇକି ତ ମାନେ 200 303 ହେଇଥିଲା,
କମି ଯାଇଛି। ହଁ, 3 ହେଇଗଲା।
ହଁ।
ତାହେଲେ ଆପଣ 370 କୋଟି କଥା
ବଢେଇବେ କୋଉଠି?
କୋଉଠୁ ଆଣିବେ? ଆଜ୍ଞା, କୋଉଠୁ ଆଣିବେ?
କହୁଛନ୍ତି। ତେଣୁ ଏଇଟା ଗୋଟେ ପଲିଟିକାଲ
ଆଜ୍ଞା।
67ଟା।
ସ୍ଲେଜିଂ ଯେ ଅନ୍ୟମାନଙ୍କୁ ଗୋଟେ ମାନେ ହଁ, ନମ୍ବର ଗେମ୍ ନୁହଁ ଏଇଟା, ଆଉ ଗୋଟେ ଆଜ୍ଞା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମଟା ହୁଏ, ପଲିଟିକାଲ ପାର୍ଟି କରିବା ଉଚିତ ବି, କାହିଁକିନା ସେମାନେ ତାଙ୍କର ମନୋବଳ ବଢ଼େଇକି ଅନ୍ୟମାନଙ୍କୁ ଡ୍ୟାମେଜ୍ କରିବେ।
ଆଜ୍ଞା। ଇଏ ନମ୍ବର ଗେମ୍ ଆଉ ହଁ, ଗୋଟେ ସାମ୍ନାରେ ରଖିବା ପାଇଁ ଗୋଟେ ବଡ ସଂଖ୍ୟା। ହଁ। ଆଜ୍ଞା। ହଁ।
ଏଠି ଯେମିତି ନବୀନ ବାବୁ ବିରୋଧୀକି ମ୍ୟାନେଜ୍ କରୁଛନ୍ତି, ମୋଦି ସେ ଅପୋଜିସନ୍ ବା ସେ ଯେଉଁ ରିଜନାଲ ପାର୍ଟିକୁ ଡ୍ୟାମେଜ୍ କରୁଛନ୍ତି।
ହଁ। ହଁ। ଆଚ୍ଛା।
ନହେଲେ ଯଦି ଏତେ ତାଙ୍କର ଥିଲା, ଏତେ ପାର୍ଟି ଭାଙ୍ଗିକି କାହିଁ ନେଉଛନ୍ତି?
ହୁଁ। ଆଜ୍ଞା।
ଓଡ଼ିଶାରେ ଯେଉଁ କଥା ନବୀନ ବାବୁଙ୍କର, ଏଠି ଆପଣ ଯେଉଁ ଇଲେକ୍ସନ୍ କଥା ଦେଖନ୍ତୁ, ଏବେ 3ଟା ମେୟର ଓଡ଼ିଶାରେ, ଆପଣଙ୍କ ବ୍ରହ୍ମପୁର କୁହନ୍ତୁ, ଆପଣଙ୍କ ଭୁବନେଶ୍ୱର କୁହନ୍ତୁ, କଟକ କୁହନ୍ତୁ, କେତେଟା ବିଜେଡ଼ିର ଲୋକ ହେଇଛନ୍ତି ତା ଭିତରୁ?
ହଁ ହଁ ହଁ। ହୁଁ। ହଁ।
ଯିଏ କଂଗ୍ରେସର ମାନେ କଟକରେ ଯିଏ ସୁଭାଷ ସିଂ, ସେ କମ୍ୟୁନିଷ୍ଟ ଲୋକ।
ଆଜ୍ଞା।
ଏଠି ଯିଏ ମାନେ କ'ଣ ଅଛନ୍ତି ସୁଲୋଚନା ଦାସ, କଂଗ୍ରେସ ଲୋକ।
କଂଗ୍ରେସ ସୁଲୋଚନା।
ତେଣୁ ତାଙ୍କୁ ସେ ବହୁତ ଅନେକ କଂଗ୍ରେସ ନେତାଙ୍କୁ ବିଜେଡ଼ି ନେଇଛି।
ହୁଁ।
ଯଦି ତମେ ଏତେ ସବଳ, ଖାଲି କଂଗ୍ରେସ ନେତାଙ୍କୁ କାହିଁକି ନେଉଛ?
ହଁ। ବିଜେପି ତ
ବ୍ରହ୍ମପୁର ମଧ୍ୟ ବିଜେଡି,
ଆଚ୍ଛା, ବିଜେପି ବି ସେଇ ପରା, ତାପରେ ଆଉ ଯାହା ବଳିଗଲେ ସେ ବିଜେପି କି ଗଲେ।
ସେ ଆଜ୍ଞା। ହଁ। ହଁ।
ତେଣୁ କଂଗ୍ରେସ ତିଆରି କରିଥିବା ନେତାମାନଙ୍କୁ କେବଳ ବିଜେଡ଼ି ଆଉ ଇଏ ନେଉଛନ୍ତି।
ହଁ।
ଏଥିରେ ଇଏ ତାଙ୍କର ମ୍ୟାନେଜ କରିକି ଚାପ ପକେଇ ନେଉଛନ୍ତି, ସେ ତାଙ୍କୁ ଡ୍ୟାମେଜ କରିକି ଇଡି, ସିବିଆଇ, IT କରିକି ତାଙ୍କୁ ନେଉଛନ୍ତି।
ଆଜ୍ଞା। ଓକେ ଓକେ। ଆଜ୍ଞା, ଓକେ ଓକେ। ସମୟ ଯେହେତୁ କମ ଅଛି।
ଆଉ ଯେତେ ସବୁ ଶୁଣନ୍ତୁ ଆଜ୍ଞା, ଯେତେ ସବୁ ଭ୍ରଷ୍ଟାଚାର ଯାହା ନାଁରେ ଆରୋପ କରି ନିଜେ ଲଗେଇଛନ୍ତି, ସବୁ ଭ୍ରଷ୍ଟାଚାରୀକି ନେଇକି, ସବୁ ପରିବାରବାଦକୁ ନେଇକି।
ଆଜ୍ଞା। ହଁ। ଓକେ। ଦେବାଶିଷ ବାବୁ କିଛି କହିବାକୁ ଚାହିଁବେ, କିନ୍ତୁ ତା ପୂର୍ବରୁ ଟିକେ ସଞ୍ଜୟ ବାବୁ କହିଦିଅନ୍ତୁ। ସ୍ୱାଧୀନ ବାବୁ ବଡ଼ ଦୁଇ ତିନିଟି ବଡ଼ ବଡ଼ ପ୍ରସଙ୍ଗ ଉଠେଇଛନ୍ତି।
ନାଇଁ, ସିଏ ଟିକେ ସ୍ୱାଧୀନ ଭାଇ ଉତ୍ସାହିତ କହିଲେ, କିନ୍ତୁ ସେ ଉତ୍ସାହରେ ମୁଁ ଦୁଇ ତିନୋଟି ଜିନିଷ ତଥ୍ୟ ରଖିବି।
ଆଜ୍ଞା।
ପ୍ରଥମ ତଥ୍ୟ ହେଉଛି ଯେଉଁ 370 400 କହିଲେ, 400ରୁ ଉର୍ଦ୍ଧ୍ୱ କହିଲେ, ଆପଣ 400 ବିଯୁକ୍ତ 370 30 ଫେରିଲେ ହେବନି।
ହୁଁ। ଆଚ୍ଛା।
ମୋଦିଜୀ କହିଲେ ବା 400 ପାର କହିଲେ, ତେଣୁ ଆପଣ କଦର୍ଥ ତାକୁ କରନ୍ତୁନି।
400 ପାର। ଆଚ୍ଛା। ଆଚ୍ଛା।
ଆମେ କହିଲୁ ଆପଣ 400ରୁ 370 ଫେରି 30 ଦେଇ ଦେଉଛନ୍ତି, ସେଇଟା ଗଣିତ ସେମିତି ନୁହେଁ।
ହଁ। ଆଚ୍ଛା, ଓକେ ଓକେ।
ଆମେ କହିଲୁ 400 ଉପରକୁ, ତେଣୁ ସେ ସଂଖ୍ୟାଟା କ'ଣ ହେବ ସେଇଟା ଭିନ୍ନ ପ୍ରସଙ୍ଗ।
ହଁ, 400 ପାର ତ କହିଛନ୍ତି ଆଉ। ହୁଁ।
ତେଣୁ ସେଇଟା ଗୋଟେ ପ୍ରଥମ ତଥ୍ୟଗତ ତ୍ରୁଟି କହିଲେ।
ଭିନ୍ନ ସମୟ। ଆଜ୍ଞା। ଆଚ୍ଛା।
ଏବଂ ଦ୍ୱିତୀୟ କଥା ଯେଉଁ ଆପଣଙ୍କର କହିଲେ, ସବୁ ଆମର ଯେଉଁ 8ଟା ଏମ୍ପି ଆସିଛନ୍ତି ତା ଦେହରୁ କେଉଁ ଲୋକଟି କଂଗ୍ରେସରୁ ଆସିକିରି ହେଇଛି?
ହଁ। ହୁଁ।
ଯେଉଁ 8ଟି ଏମ୍ପି ଆମେ ଜିତେଇକିରି ଆଣିଥିଲୁ, ତେଣୁ କେତୋଟି କଂଗ୍ରେସ ଲୋକ ଆସିଛନ୍ତି?
ଆଚ୍ଛା। ଆଚ୍ଛା।
ତେଣୁ ସିଏ ମଧ୍ୟ ତଥ୍ୟ ଆଧାରିତ ବିଜେପି ଉପରେ ନୁହେଁ।
ହୁଁ।
ଆଉ ଗୋଟିଏ କଥା, ଆପଣଙ୍କର ଯେଉଁ ବିଜେଡ଼ି ବାଲା ଯେଉଁ ବାଇଟ୍ଟା ମୁଁ ଦେଖୁଥିଲି ଯେ ବିଜୁବାବୁଙ୍କ ରେକର୍ଡ଼ ଆମେ ଭାଙ୍ଗିବୁ, ବିଜୁବାବୁଙ୍କ ରେକର୍ଡ଼ ଭାଙ୍ଗିବେନି, ସେ ଠିକ୍ କଥା କହିଛନ୍ତି।
ଆଜ୍ଞା। ହୁଁ।
ବିଜୁବାବୁଙ୍କ ରେକର୍ଡ଼କୁ ପୁନରାବୃତ୍ତି କରିବେ ବା ବିଜୁବାବୁଙ୍କ ରେକର୍ଡ଼କୁ ଦୋହରାଇବେ। ସେ ରେକର୍ଡ଼ଟା କ'ଣ?
ହୁଁ।
90ରୁ 95 ଯେତେବେଳେ ବିଜୁବାବୁ ସଂଖ୍ୟାଗରିଷ୍ଠ ନେଇକରି ଆସିଥିଲେ ରେକର୍ଡ ମାର୍ଜିନରେ। କଂଗ୍ରେସର 9ଟା ସିଟ୍ ଥିଲା।
ତା ପରର ରେକର୍ଡଟା କହୁଛନ୍ତି।
95ରେ ଏଇ ମଦମତ୍ତ ହେଇକିରି ଥିଲେ, ଆମେ ଆସିବୁ କ୍ଷମତାକୁ। ଏଇ ଆପଣଙ୍କର ମେ ଫେୟାର ଯୋଉଠି ହେଇଛି, ସେଠି ଏନ୍ ଟି ରାମରାव ଆସିଥିଲେ, ମିଟିଂ ହେଇଥିଲା, ଆମେ ତାର ପ୍ରତ୍ୟକ୍ଷ ଦ୍ରଷ୍ଟା।
ଆଜ୍ଞା ଆଜ୍ଞା। ହୁଁ।
ତାପରେ ଯାହା ହେଲା ଆପଣ ଫଳାଫଳ ଜାଣନ୍ତି।
ଆଚ୍ଛା।
ତେଣୁ ସେ ବିଜୁବାବୁଙ୍କର ଯୋଉ ରେକର୍ଡ, ସେ ରେକର୍ଡଟା ପୁନରାବୃତ୍ତି ହେବାକୁ ଯାଉଛି।
ହଁ।
ଇଏ ହେଲା ଦ୍ୱିତୀୟ କଥା।
ଆଚ୍ଛା। ହୁଁ।
ଏବଂ ତୃତୀୟ କଥା, ଯୋଉ କଥା ଆପଣ କୁହାଗଲା, ଗଠବନ୍ଧନର ଯୋଉ ଆରୋପ କରାଯାଉଛି, ମୋତେ ଦୁଃଖର ସହ କହିବାକୁ ପଡୁଛି, ଏଟା ହେଉଛି ବିଜେଡିର ପ୍ରାୟୋଜିତ ପ୍ରଚାର ଏବଂ ବିଜେଡି ଆତ୍ମରକ୍ଷା ପାଇଁ କଥା କହୁଛି।
ବିଜେଡିର ପ୍ରାୟୋଜିତ। ଆଉ କଂଗ୍ରେସ ସେଥିରେ ସାଥୀ ହେଇଛି, ବାହାଘର କରେଇଦେଲା କଂଗ୍ରେସ।
ମତେ ଗୋଟିଏ କଥା କୁହନ୍ତୁ, ମୁଁ ଆପଣଙ୍କର ଗୋଟିଏ ପ୍ରଶ୍ନ ପଚାରୁଛି।
ହୁଁ
ଝାରସୁଗୁଡ଼ାରେ ଆପଣଙ୍କର ନିର୍ବାଚନ ଥିଲା ଆପଣଙ୍କର 9 ତାରିଖ, ତା ପୂର୍ବଦିନ କୋଉ ଲୋକ କଂଗ୍ରେସର ଏଠି ପ୍ରେସ୍ କନଫରେନ୍ସ କରି କହିଲେ ଯେ କଂଗ୍ରେସର 147ଟା ଜାଗାରେ ପ୍ରାର୍ଥୀ ନାହାନ୍ତି?
ହୁଁ ହୁଁ।
ଏବଂ ସେଠି ଯୋଉଠି କଂଗ୍ରେସ 22,000 ଭୋଟ ପାଇଥିଲା, 6,000 ନା 5,000 ଭୋଟ ପାଇଲା।
ଆଜ୍ଞା।
ତେଣୁ ସେ କଥା ମୁଁ ଯାଉନି ଏବଂ ପୁଣି ଆପଣଙ୍କୁ ମନେ ପକେଇ ଦଉଛି, କଂଗ୍ରେସ ହେଉଛି ସେଇ ଦଳ ଯୋଉ ଦଳ ଆପଣଙ୍କର ବିଜୁ ଜନତା ଦଳ ଯେତେବେଳେ ସମର୍ଥନ ବିଜେପି ୱିଡ୍ର କଲା, ସଂଖ୍ୟାଲଘୁ ଆପଣଙ୍କର ହେଲା ଆପଣଙ୍କର 2009ରେ, ବୁଝିଲେ କି?
ହୁଁ ହୁଁ ହୁଁ। ଆଜ୍ଞା। ହୁଁ।
କଂଗ୍ରେସ ଯେତେବେଳେ ଥିଲା କେନ୍ଦ୍ର ସରକାରରେ, ସଂଖ୍ୟାଲଘୁ ସରକାରର ଭାଙ୍ଗିଲେ ନାହିଁ, ରାଷ୍ଟ୍ରୀୟ ଜାରି କଲେ ନାହିଁ, ସେଠି ଡିଲ୍ ହେଲା ଏବଂ ସରକାର ବଞ୍ଚିଲା, ସେମାନେ ଏନ୍ସି ଫେନ୍ସି ଗୋଡ଼ା ବେପାର କଲେ।
ଆଜ୍ଞା। ଆଚ୍ଛା
ତେଣୁ କଂଗ୍ରେସର ବିଜେଡିର କ'ଣ ସବୁ କହିବାକୁ ଚାହୁଁନୁ। ଏବଂ ଗୋଟେ ଆପଣଙ୍କର ଗୋଟେ ରାଜନୈତିକ ନାଇଁ, ମତେ ଦୁଃଖ ଲାଗୁଛି, ମତେ ଦୁଃଖ ଲାଗୁଛି ଏ କଥା ନାଇଁ।
ଆଚ୍ଛା। ଆପଣ ଦି ଜଣ ଯୋଉ ମେଣ୍ଟ କଥା ଉଠୁଛି, କିଛି ତ ଗୋଟେ ଆଧାର ଥିବ ବୋଲି ସମୀକ୍ଷକ ମାନେ କହୁଛନ୍ତି।
ମୁଁ ଆପଣଙ୍କର ଆଧାରଟା କ'ଣ 9% ଭୋଟ ବିରୁଦ୍ଧରେ 90% ଲୋକ ମେଣ୍ଟ କରିବେ?
ହୁଁ। ଆଚ୍ଛା।
କଂଗ୍ରେସର 9% ଭୋଟ, ବିଜେଡି ବିଜେପିର ଭୋଟ ମିଶିକିରି 85-90%, କ'ଣ ଆବଶ୍ୟକତା ଅଛି?
ସେ କଣ ସମୟ ବଦଳିବନି?
କିଛି ବଦଳିବାର ନାହିଁ, କୌଣସି ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ଏଠି କହିକି ରଖୁଛି, ବିଜେପି ଭଲକିରି ଜାଣିଛି ଯେ ବିଜେଡି ଭଲକିରି ଜାଣିଛି, ବିଜୁ ଜନତା ଦଳ ଯେ ବିଜେପି କି ଏଥର କୌଣସି ପ୍ରକାର ଆମେ ରୋକିପାରିବୁ ନାହିଁ।
ଆଚ୍ଛା। ଆଜ୍ଞା, ଓକେ। ଦେବାଶିଷ ବାବୁ କଥା ରଖିଦିଅନ୍ତୁ, ମୁଁ ଟିକେ ଯିବି। ହୁଁ। ଆଚ୍ଛା।
ତେଣୁ କିଛି ମିଥ୍ୟା ପ୍ରଚାର, ମିଥ୍ୟା ପ୍ରତିଶ୍ରୁତି
ହଁ। ସେ ପ୍ରଚାରର କଣ ମାଧ୍ୟମ ସାଜୁଛନ୍ତି କଂଗ୍ରେସ?
ନାଇଁ, ମୁଁ ସେ ବାଟକୁ ଯାଉନି। ମିଥ୍ୟା ପ୍ରଚାର, ମିଥ୍ୟା ପ୍ରତିଶ୍ରୁତି, ଆଉ ଯେତେକ ଫମ୍ପା ସ୍କିମ୍ ଅଛି, କାଳିଆରେ କହିଥିଲେ 10,000, ଦେଲେ 4,000।
ହଁ। ହୁଁ।
ତେଣୁ ଏଇ ଟାଇପ୍ର ସେ ଜିନିଷ ଉଦ୍ୟମ କରିବେ।
ଆପଣଙ୍କ ସ୍କିମ୍ ସହିତ ମର୍ଜ ହେଇଗଲା ପରା।
କିନ୍ତୁ ମୁଁ ଆଜି ଆପଣଙ୍କୁ କହି ରଖୁଛି, ଆଞ୍ଚଳିକ ଦଳରେ ଆପଣଙ୍କର ଯେତେବେଳେ ମୁଖ୍ୟ ଦୁର୍ବଳ ହେଇଯାଏ, ଲୋକ ସମସ୍ତେ ଟିଭିରେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ କ'ଣ।
ହୁଁ ହୁଁ। ଆଚ୍ଛା। ଓକେ। ହୁଁ। ଆଚ୍ଛା। ଓକେ।
ତେଣୁ ଲୋକ ମନସ୍ଥିର କଲେଣି ଏବଂ ତାସ ଘର ଭଳିଆ ବିଜୁ ଜନତା ଦଳ ଭୁଷୁଡ଼ିବାକୁ ଯାଉଛି।
ହୁଁ। ହଁ।
କାହିଁକିନା ତାଙ୍କର
ଆଚ୍ଛା, ଇଏ ହାୱା ତିଆରି କରୁନାହାନ୍ତି ତ ଆପଣ ଏଇ କଥା ଗୁଡ଼ିକ କହିକିରି?
ଆମେ ଶୁଣନ୍ତୁ, ହାୱା ଅଲରେଡ଼ି ତିଆରି ହେଇଯାଇଛି।
ହୁଁ।
ଆପଣଙ୍କର ଯୋଉ ହାୱା ଓଡ଼ିଶାରେ ପୁରା ତିଆରି ହେଇଯାଇଛି, ସମସ୍ତେ ଜାଣିଛନ୍ତି।
ହୁଁ। ନା, ଆମ ଲାଗୁଛି ଯେମିତି ଗୋଟେ ମାହୋଲ ତିଆରି ହଉଛି, ଆମେ ଏମିତି କହିବା ସଂଖ୍ୟା ଅଧିକ ହବ।
ଶୁଣନ୍ତୁ, ଆପଣଙ୍କର ବିଜୁ ଜନତା ଦଳରେ ଯୋଉ ଉତ୍ତରାଧିକାରୀକି ନେଇ ଗୋଷ୍ଠୀ କନ୍ଦଳ କୋଉ ରୂପରେ ଯାଇଛି, ତାହା ବାହାରକୁ ପଦାକୁ ବାହାରିଲାଣି।
ହଁ ହଁ। ଓକେ, ଦେବାଶିଷ ବାବୁ କହିଦିଅନ୍ତୁ, ମୁଁ ପ୍ରଦୀପ ବାବୁ ଏବଂ ବିଜୟ ବାବୁଙ୍କ ପାଖକୁ ଟିକେ ଯିବି।
ମୁଁ ବର୍ତ୍ତମାନ ଶୁଣୁଥିଲି ବିଜେପିର ମୁଖପାତ୍ର।
ହୁଁ
କଥା ହେଉଛି ଯେ ସେ କହିଲେ ଯେ ତାଙ୍କର ଆକ୍ଚୁଆଲି ବିଜୁ ଜନତା ଦଳ ସହିତ କୌଣସି ଗଠବନ୍ଧନ କରିବାର ପ୍ରୟୋଜନ ନାହିଁ।
ହୁଁ।
ଏ କଥାରେ ମୁଁ ସମର୍ଥନ କରୁଛି। ଆକ୍ଚୁଆଲି ସେ ତାଙ୍କର କିଛି ପ୍ରୟୋଜନ ନାହିଁ, ଯେହେତୁ both the parties they are in a cohabiting position. ସେମାନେ କୋହାବିଟିଂ କପଲ୍ ବୋଲି ତାଙ୍କୁ କୁହାଯାଏ, କାରଣ ସେମାନେ ସହବାସୀ ଯୋଡ଼ି, ସେମାନେ ଏକାଠି ସହବାସୀ ହେଇକି ଏ ରାଜ୍ୟରେ ଅଛନ୍ତି ଏବେ।
ଆଜ୍ଞା। ଓକେ।
ଆଚ୍ଛା, ଆଉ ଗୋଟିଏ କଥା ଯେଉଁଟା କୁହାଯାଏ, the end explain the means or means explain the ends, ଯେମିତି ସେଇ ହିସାବରେ ଏମାନଙ୍କର ବିଜୁ ଜନତା ଦଳ ଏବଂ ବିଜେପିର ଏମାନଙ୍କର ଉତ୍ସ ହେଉଛି ଗୋଟିଏ। ଏମାନେ ଗୋଟିଏ ଉତ୍ସରୁ ଆସି ଏକତ୍ରିତ ହୋଇ ରାଜ୍ୟରେ ଲଢ଼ିଛନ୍ତି ଏବଂ ଶାସନ ପ୍ରକ୍ରିୟାରେ ରହିଛନ୍ତି ଏବଂ ତାପରେ ସେ ଯାଇଛନ୍ତି।
ଆଜ୍ଞା। ଓକେ।
ଏବଂ ପୁଣି ବର୍ତ୍ତମାନ ବିଜେପି ମଧ୍ୟ ଦେଖୁଛି, ବିଜେପି ମଧ୍ୟ, ଗୋଟିଏ ମିନିଟ୍ ମୁଁ ଖାଲି କହିଦେଉଛି, ବିଜେପି ମଧ୍ୟ ଦେଖୁଛି ଯେ ବିଜେଡ଼ିର ବର୍ତ୍ତମାନ ଶେଷ ଅବସ୍ଥା ଆସି ପହଞ୍ଚିଲା।
ଓକେ।
ବିଜେଡ଼ିର ବର୍ତ୍ତମାନ ନେତୃତ୍ୱକୁ ନେଇକି ବିଭିନ୍ନ ନୂଆ ନୂଆ ନେତୃତ୍ୱ ଆସିଗଲେଣି। ନବୀନ ବାବୁଙ୍କ ପରବର୍ତ୍ତୀ ସମୟରେ କ'ଣ ହେବ ସେ ତେଣୁ ବର୍ତ୍ତମାନ ବିଜେପି ତେଣୁ
ବିଜେଡିର ପ୍ରତିନିଧି କେହି ନାହାନ୍ତି। ଆପଣ କହିଥିଲେ ଏ ପ୍ରଶ୍ନର ଉତ୍ତର ବି ପାଇଥାନ୍ତେ ତାଙ୍କଠାରୁ ଯେ ଶେଷ ଅବସ୍ଥା ଆସିଲାଣି, ସେମାନେ କହୁଛନ୍ତି ରେକର୍ଡ କରିବେ 128, ଆପଣ ତାଙ୍କୁ ଶେଷ ଅବସ୍ଥାରେ, ଆପଣଙ୍କର ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଉଠିଥାନ୍ତା।
ନାଇଁ, ସେଇଟା ମୁଁ ସେଇଟା
ତାପରେ ଏଇ ଯୋଉ ସର୍ଭେ ରିପୋର୍ଟ ଗୁଡ଼ିକ ଆପଣଙ୍କୁ ଚିନ୍ତିତ କରାଉଛି କି ନାହିଁ?
ନାଇଁ, ସେଇ କଥା ମୁଁ କହୁଛି। ହଁ, ନାଇଁ, ସର୍ଭେ ମୁଁ ଆଉ ଥରେ ରିପିଟ୍ କରୁଛି, ଏ ସର୍ଭେ ରିପୋର୍ଟ ଆଦୌ ଚିନ୍ତିତ ନୁହେଁ, କାରଣ ସ୍ୱାଧୀନ ବାବୁ କିଛି ସମୟ ପୂର୍ବରୁ ସର୍ଭେ ରିପୋର୍ଟର ବାସ୍ତବତାକୁ ନେଇ ଅନେକ ତଥ୍ୟ ସେ ଥୋଇଦେଲେ।
ହଁ।
ମୁଁ ସେ ଭିତରକୁ ଆଉ ଯାଉନି, ସମୟର ଅଭାବ। ଖାଲି ଏତିକି କହୁଛି ଯେ ଏମିତି ଆମର ହିଟଲରଙ୍କର ମହାମନ୍ତ୍ରୀ ମଧ୍ୟ ଗୋବେଲ୍ସ ଗୋଟିଏ ଥିଓରି ଦେଇଥିଲେ, ତାକୁ ଗୋବେଲ୍ସ ଥିଓରି ବୋଲି, ଗୋବେଲ୍ସ ପ୍ରୋପାଗଣ୍ଡା ଥିଓରି ବୋଲି କୁହାଯାଏ।
ଆଜ୍ଞା ଆଜ୍ଞା। ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ।
ଏବଂ ସେଥିରେ ସେ ଗୋଟିଏ, ମୁଁ ଖାଲି କହିକି ସାରୁଛି ଯେ ସେଥିରେ ସେ ଗୋଟିଏ କଥା କହିଥିଲେ, ତାକୁ ବିଗ୍ ଲାଏ, ଗୋଟିଏ ଦୁଇଟା ୱାର୍ଡ ସେ କହିଥିଲେ, ବିଗ୍ ଲାଏ।
ଆଜ୍ଞା।
ବିଗ୍ ଲାଏ ମାନେ ଆପଣ ଯେତେବେଳେ ଗୋଟା ମିଛ କହିବା ପାଇଁ ଚାହୁଁଛନ୍ତି, ସେ ମିଛଟାକୁ ଛୋଟିଆ ମିଛ କୁହନ୍ତୁନି, ଗୋଟା ବଡ଼ ମିଛ କୁହନ୍ତୁ, ଜୋରରେ କୁହନ୍ତୁ ଏବଂ ବାରମ୍ବାର କୁହନ୍ତୁ।
ହୁଁ।
ଏ ତଥ୍ୟ ଦୁଇଟି ପ୍ରାୟୋଜିତ ତଥ୍ୟ।
ଏଟା କିଏ କହୁଛନ୍ତି?
ହଁ, ଏଠି ଏଇ ଯେଉଁ ତଥ୍ୟ କହୁଛି, ଏ ତଥ୍ୟ ଯେଉଁ
କିଏ କହୁଛନ୍ତି? ହଁ, ବଡ ମିଛ ଜୋରେ ବାରମ୍ବାର କିଏ କହୁଛି?
ଏଇ ଯେଉଁ ତଥ୍ୟ, ଏଇ ଯେଉଁ ଦୁଇଟା ତଥ୍ୟର କଣ୍ଟ୍ରାଡିକ୍ସନ୍ ଯେମିତି ହେଉଛି, ଏ ତଥ୍ୟ କରୁଥିବା ସଂସ୍ଥା।
ହଁ। ମାନେ ବିଜେଡି କହୁଛି ନା ବିଜେପି କହୁଛି, ମୁଁ ଜାଣିବାକୁ ଚାହୁଁଛି, ନା ଉଭୟ କହୁଛନ୍ତି?
ଉଭୟ କହୁଛନ୍ତି ଏବଂ ସେଇ ବାଟରେ
ଆଚ୍ଛା, ଉଭୟ ବଡ଼ ମିଛ କହୁଛନ୍ତି, ବାରମ୍ବାର କହୁଛନ୍ତି ଆଉ ଜୋରରେ କହୁଛନ୍ତି।
ଜୋରରେ ମଧ୍ୟ କହୁଛନ୍ତି ଏବଂ ମାଧ୍ୟମ ସଜେଇଛନ୍ତି କାହାକୁ ନା ମାଧ୍ୟମ ସଜେଇଛନ୍ତି ଏଇ ଜନହିତ ଟାଇମ୍ସ ଏବଂ ଆପଣଙ୍କର।
ଆଚ୍ଛା, ହଁ ହଁ, ଫେଡେରାଲ। ଓକେ ଓକେ, ଠିକ ଅଛି। ପ୍ରଦୀପ ବାବୁ, ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଇଏ ତ ଯାହା ବି ହିସାବ କିତାବ ଆସିବ, ଏ ହିସାବ କିତାବ ସମୟ ସହିତ ପରିବର୍ତ୍ତନ ହେବ। କୋଉଠି ଲୋକ ପ୍ରସଙ୍ଗକୁ ନେଇକରି ବଦଳି ଯାଇପାରନ୍ତି, କୋଉଠି ନେତାର ଚେହେରା ଦେଖିକିରି ବଦଳି ଯାଇପାରନ୍ତି। ଯଦି ଆମେ ମୋଟାମୋଟି ଦେଖିବା, ପ୍ରସଙ୍ଗକୁ ଯଦି ଗୁରୁତ୍ୱ ଦେବା, ତାହେଲେ କୋଉ ପ୍ରସଙ୍ଗ ଏମିତି ଅଛି ଯାହା ବିଜେପି ଫରକୁ ବା କଂଗ୍ରେସ ଫରକୁ ବା ବିଜେଡି ଫରକୁ ଯାଇପାରେ? ତିନୋଟି କଥା କହିପାରିବେ କି ଆପଣ?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରସଙ୍ଗ ବହୁତ ମ୍ୟାଟର କରିବ, କାରଣ ବହୁତ ଗୁଡ଼ାଏ ଟାଇମ୍ରେ ଦେଖାଯାଏ ବହୁତ ଗୁଡ଼ାଏ ପ୍ରସଙ୍ଗ ଗ୍ରାଉଣ୍ଡ ଲେଭେଲରେ କ୍ୟାଚ୍ କରେନି।
ହୁଁ ହୁଁ ହୁଁ
ଯେମିତି ମୁଁ ଗୋଟେ କହୁଛି, ଯେମିତି ଓଡ଼ିଆ ଅସ୍ମିତା କଥା କହୁଛି, ମୋତେ ଲାଗୁନି, ମୋତେ ବ୍ୟକ୍ତିଗତ ଭାବରେ ଲାଗୁନି, କାରଣ ଆପଣ ଦେଖନ୍ତୁ ଭୁବନେଶ୍ୱର ସାଂସଦ କେଉଁଠୁ, ତାପରେ ଅଶ୍ୱିନୀ ବୈଷ୍ଣବ କେଉଁଠୁ।
ହୁଁ ହୁଁ ହୁଁ
ଯଦି ଆପଣ ଗୋଟେ ଦଳ ଓଡ଼ିଆ ଅସ୍ମିତା କହିବ, ସିଏ ବି ତ ଏକ୍ଜାମ୍ପଲ୍ ଦେବ ନା, ତ ଲୋକ ଦେଖୁଛନ୍ତି ଯଦି ଜଣେ କେଉଁଠୁ ଆସିକି ଭୁବନେଶ୍ୱର ଏମପି ହେଇପାରୁଛନ୍ତି, ତାହେଲେ ସେଇ ଜିନିଷଟା।
ହୁଁ ହୁଁ ହୁଁ।
ଆଉ ଗୋଟେ ଜିନିଷ ରହିବ ଗ୍ରାଉଣ୍ଡ ଫେଡେରାଲ କଥା,
ଯଦି ଫେଡେରାଲର କଥା, ଯେମିତି 80 କୋଟି ଲୋକଙ୍କର ଯୋଉ କଥାଟି, ସେଇ କଥାକୁ ଗୁରୁତ୍ୱ ଦେଇଛନ୍ତି ବୋଲିକରି 62% ଲୋକ କହୁଛନ୍ତି ଯେ 80 କୋଟି ଲୋକଙ୍କୁ ଯୋଉ ଦିଆଯାଉଛି ବର୍ତ୍ତମାନ ଖାଦ୍ୟଶସ୍ୟ, ସେ ଦେଶର ନିୟମ ଅଛି, କାଲି ସକାଳକୁ ଯୋଉ ବି ସରକାର ବସିବେ ସେ ଦେବେ।
ହଁ
କିନ୍ତୁ ସେଇ ଯୋଉ କଥାଟିକୁ କୁହାଯାଉଛି, ସେ କଥାଟି ବର୍ତ୍ତମାନ 62% ଲୋକଙ୍କୁ ପ୍ରଭାବିତ କରିଛି ବୋଲିକରି ରିପୋର୍ଟ ଆସୁଛି।
ସେଇ ଜିନିଷଟା କଥା ହେଉଛି, ବହୁତ ଗୁଡ଼ାଏ ଜିନିଷରେ ଆମର ଯେତେବେଳେ ଫ୍ୟାକ୍ଟସ ଦେଖିବାକୁ ପଡ଼ିବ, ଯେତେବେଳେ ଧର ଗୋଟେ ଏକ୍ଜାମ୍ପଲ୍ ମୁଁ କହୁଛି, ଯେତେବେଳେ ବିଜେପି କହୁଛି କି ସେ ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କା ଯୋଗାଉଛି, ସେଇଟା ଯୋଜନା, ଆଲୋକେସନ ଏକ୍ସପେଣ୍ଡିଚର କେହି କିଛି କହୁନାହାନ୍ତି।
ହଁ, ହୁଁ, ଆଜ୍ଞା, ହଁ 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 ହଁ
ଧର ଆମେ କହୁଛେ ରେଲୱେରେ 10,000 କୋଟି ଦିଆଯାଉଛି, ଏକ୍ସପେଣ୍ଡିଚର କେତେ, ଏକ୍ସପେଣ୍ଡିଚର କେହି କହୁନାହାନ୍ତି।
ହଁ ହଁ ହଁ,
ତ 18 ଲକ୍ଷ କୋଟି ଦିଆଯାଇଛି, 18 ଲକ୍ଷ କୋଟି ଦେଇଛି, ଏକ୍ସପେଣ୍ଡିଚର ଲୋକ ଦେଖିବେ ଏକ୍ସପେଣ୍ଡିଚର କେତେ।
ହୁଁ
ତା ସହିତ ଆପଣ ଯେଉଁ ଯେଉଁ ଇସ୍ୟୁଜ୍ ବିଜେଡି ଉଠାଉଛି, ଧର ବିଜେଡି କହୁଛି କି ଆମର ଚାଉଳ କଟା ହେଲା 5 କେଜି, କି ଆବାସର ଆମର କଟା ହେଲା, କି 169 କ୍ୟାଟେଗୋରୀକୁ ଆମର SC ST status ମିଳିଲାନି, ଭୋ ମୁଣ୍ଡାରୀ ଏଇ ଯେଉଁ ଜିନିଷ, ତାପରେ କେନ୍ଦୁପତ୍ର GST ବହୁତ ରହୁଛି, ବିଜୁ ବାବୁଙ୍କ ଭାରତ ରତ୍ନ, ଏଇ ଯେଉଁ ଇସ୍ୟୁ ଗୁଡ଼ା ଏଗୁଡ଼ା କ୍ୟାଚ୍ କରିବ ନିହାତି ବିଜେଡି ପଏଣ୍ଟ ଅଫ୍ ଭ୍ୟୁରୁ।
ହୁଁ ହୁଁ ହୁଁ, ଆଜ୍ଞା ଆଜ୍ଞା, ହଁ, ହୁଁ, ଆଜ୍ଞା, ହୁଁ, ହଁ
ଆଉ ଯଦି ଗୋଟେ ଦେଖିବେ ବିଜେଡିରେ ମୋତେ ଯଦି ସମସ୍ୟା ଲାଗୁଛି, ବିଜେଡିରେ ଆଶାୟୀ ଅଧିକ, କାରଣ ଯେହେତୁ 24-25 ବର୍ଷ ରହିଯାଇଛି, ମୋତେ ଲାଗୁଛି ଆଶାୟୀ ଅଧିକ।
ହଁ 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 ହଁ,
ଆମର ଯୋଉଟା ଭଦ୍ରକରେ ଦେଖିଲେ ରାଜୁ ଦାସ କଣ୍ଡିସନ, ପ୍ରୋବ୍ଲେମ ଅଫ ପ୍ଲେଣ୍ଟି।
ତା ମାନେ ପ୍ରୋବ୍ଲେମ ଅଫ ପ୍ଲେଣ୍ଟି ବି ତ ଅଛି।
ଆଉ ଆପଣ ଯଦି ଦେଖିବେ ସେମାନେ ଯେଉଁ ପ୍ରେସ୍ କନଫରେନ୍ସରେ ସେମାନେ କହୁଥିଲେ କି ଅକ୍ଷୟ ତୃତୀୟା ପରଠୁ ସେମାନେ କରିଛନ୍ତି, ଆଉ 50% ଯେଉଁମାନେ ପ୍ରାର୍ଥୀ ହେବେ ତାଙ୍କୁ ଇଣ୍ଡିକେସନ ଦିଆସାରିଲାଣି, କାଲି ଦେବୀ ପ୍ରସାଦ ମିଶ୍ର କହୁଥିଲେ।
ହଁ, ଆଜ୍ଞା, ହୁଁ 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 ହୁଁ,
ଯଦି ସେଇଟା ସରିଛି, ଆଉ କିଛି ଜଣ ଆମେ ବି ଦେଖୁଛୁ ସୋସିଆଲ ମିଡ଼ିଆରେ ଯେଉଁମାନେ ପ୍ରଚାର କରିବା ଷ୍ଟାର୍ଟ କରିଦେଲେଣି, ଭୁବନେଶ୍ୱରରେ ମଧ୍ୟ ଆମେ ଡେଲି ପ୍ରଚାର ଦେଖୁଛୁ।
ଷ୍ଟାର୍ଟ କରିସାରିଲେଣି। ଆଜ୍ଞା ଆଜ୍ଞା, ହଁ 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 ହଁ
ତ ମୋତେ ଲାଗୁଛି ଇଣ୍ଡିକେସନ ଦିଆଇ ସାରିଲାଣି, ଆଉ ବିଜେଡି କେମିତି ଦେଇ ସାରିଲେଣି, ବିଜେଡି ପ୍ରୋବ୍ଲେମ ଅଫ ପ୍ଲେଣ୍ଟିକୁ କେମିତି ଆଡ୍ରେସ୍ କରିବ ସେଇଟା ବଡ଼ ଚିନ୍ତା ତାଙ୍କ ପାଇଁ।
ହଁ। ଅବଶ୍ୟ ପ୍ରାୟ ସମସ୍ତେ ଇଣ୍ଡିକେସନ ଯେଉଁମାନେ ପାଇଲେଣି, ସେମାନେ ଗ୍ରାଉଣ୍ଡରେ କାମ କରିବା ଆରମ୍ଭ କଲେଣି। ହଁ, କିନ୍ତୁ ଆମେ ଗୋଟେ ସମୟରେ କୁହାହେଉଥିଲା 147ରେ ଦେଇପାରିବେ କି ନାହିଁ, କିନ୍ତୁ ଏଥର ଅନଲାଇନ୍ ପରେ କଂଗ୍ରେସ ବି କହୁଛି ଆମ ପାଖରେ ବି ଏତେ ଅଛନ୍ତି ଯେ ପ୍ରୋବ୍ଲେମ ଅଫ ପ୍ଲେଣ୍ଟି ଆମର ବି ହେଇପାରେ, ଆମକୁ ବି।
ନାଇଁ, ସେଇଟା ଦେଖନ୍ତୁ, ଆପଣ ସର୍ଭେ, ମୁଁ ଯେମିତି ଫାଷ୍ଟରୁ କହିଲି, ସର୍ଭେ ତ ଛାଡ଼ନ୍ତୁ, ଆମର ଡେଟା କ'ଣ କହୁଛି, କଂଗ୍ରେସର ଭୋଟ ପରସେଣ୍ଟେଜଟା ଇଲେକ୍ସନ ପରେ ଇଲେକ୍ସନ କମୁଛି, ସେଇଟା ଫ୍ୟାକ୍ଟ, ଆଉ ଦେଖାଯାଉନି।
ଆଜ୍ଞା, ହଁ, କମି କମି ଯାଉଛି। ହଁ, ଏବଂ ବଢେଇବାର ଉଦ୍ୟମ ବି ବିଶେଷ ଭାବରେ ଦେଖାଯାଉ ନାହିଁ।
ଆଉ ଆମେ ଯାହା ଗ୍ରାଉଣ୍ଡ ଲେଭେଲରେ ଦେଖୁଛୁ, ବିଜେଡି ବିଜେପି ଗ୍ରାଉଣ୍ଡ ଲେଭେଲରେ ଲଢୁଛନ୍ତି,
ଆଜ୍ଞା, ହୁଁ। କିନ୍ତୁ ଯୋଉ ନାରେଟିଭ କଂଗ୍ରେସ ସେଟ୍ କରିବାକୁ ଚାହୁଁଛି ବିଜେଡି ଆଉ ବିଜେପିକୁ ନେଇକରି, ତା କ'ଣ କିଛି ଏଇ ଯୋଉ ରିପୋର୍ଟକୁ ଅଲଗା ପ୍ରକାର ଦିଗକୁ ନେଇପାରେ କି?
ମତେ ଲାଗୁନି। କାରଣ ଦେଖନ୍ତୁ, ଯୋଉ ନାରେଟିଭଟା ଆସୁଛି ବିଜେପି ବିଜେଡି, ଆପଣ ଗ୍ରାଉଣ୍ଡ ଲେଭେଲରେ ଯେତେବେଳେ ଦେଖନ୍ତୁ ବିଜେପି ବିଜେଡିର କ୍ଲୋଜ୍ ଫାଇଟ୍ ହେଉଛି।
ହୁଁ, ଆଜ୍ଞା, ହଁ
ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଯାଆନ୍ତୁ, ଟକ୍କର ଚାଲିଛି ସେଇଠି, କିଏ ହାତେଇବ।
ହଁ ହଁ।
ପ୍ରଧାନମନ୍ତ୍ରୀ ଆସିଲେ, ରାଜନାଥ ସିଂ ଆସିଲେ, ସେମାନେ ଡବଲ ଇଞ୍ଜିନ ସରକାର କହୁଛନ୍ତି।
କିନ୍ତୁ ସେମିତି କିଛି କହିନାହାନ୍ତି, ସେମିତି କିଛି କହିନାହାନ୍ତି ଟାଣ ଯେ ଯୋଉଠିକୁ ଲାଗିବ ଯେ ଦୁଇ ଜଣଙ୍କ ଭିତରେ।
ପ୍ରଧାନମନ୍ତ୍ରୀ କିଛି ଚୁପ୍ ରହିଲେ, କିନ୍ତୁ ରାଜନାଥ ସିଂ ଯେତେବେଳେ ଆସି କହିଲେ ଡବଲ ଇଞ୍ଜିନ ସରକାର, ବିଜେଡି ମନେ ପକାଇଲା ଆପଣ ମିଶନ 120 ପୋଡ଼ା ଟ୍ରାନ୍ସଫର୍ମର।
ହୁଁ, ଆଚ୍ଛା, ହଁ, ଓକେ ଓକେ
ତ ନାରେଟିଭ ଆସୁଛି। ଯେତେବେଳେ ବିଜେପି କହୁଛି ଡବଲ ଇଞ୍ଜିନ ସରକାର, ଓଡ଼ିଶାରେ କହୁଛି ମଣିପୁର ଡବଲ ଇଞ୍ଜିନ ସରକାରର ଦେଖାଉଛି କ'ଣ, ତ ସେଇଟା ହେଉଛି ଜିନିଷ।
ଓକେ, ଆଜ୍ଞା, ଓକେ, ସମୟ କମ ରହିଛି। ଆଜ୍ଞା, ସମୟ କମ ରହିଛି। ବିଜୟ ବାବୁ, ଆପଣଙ୍କର ପ୍ରତିକ୍ରିୟା ଚାହିଁବି, ଲାଷ୍ଟ କମେଣ୍ଟ ଚାହିଁବି। ବିଜୟ ବାବୁ ଶୁଣିପାରୁଛନ୍ତି? ଆଜ୍ଞା,
ହଁ, ମତାମତ ଯୋଉଗୁଡ଼ା ସର୍ଭେ ଆସୁଛି, ବିଜେଡିର ବିଧାନସଭାରେ 128 ଆଉ ଦୁଇଟା ପାଇପାରନ୍ତି ବୋଲି ତାଙ୍କର ଯୁକ୍ତି 137।
ହଁ, ହୁଁ,
ଆଉ MP ତଥାପି ତିନୋଟି ଖଣ୍ଡେ ବୋଧେ ବିଜେପି ଛାଡୁଛନ୍ତି, କଂଗ୍ରେସରୁ ଗୋଟିଏ ଛାଡୁଛନ୍ତି, ତଥାପି କୋରାପୁଟ ନାହିଁ, ଆଉ କୋଉଠି ଦଉଛନ୍ତି।
ଆଜ୍ଞା। ହୁଁ। ଆଚ୍ଛା।
ଆଚ୍ଛା, ବିଜେପିର ତ ସର୍ଭେ ଶୁଣିଲେ 29% ଏକା ବେଳେ ଭୋଟ ଜମ୍ପ
ୱେଷ୍ଟର୍ଣ୍ଣ।
ବଢୁଛି।
କରୁଛି। ଇଏ ହେଲା ଓଡ଼ିଶାର ସର୍ଭେ।
ହୁଁ।
ଆଚ୍ଛା, ଜାତୀୟ ସ୍ତରରେ ବିଜେପିର ବନ୍ଧୁ କହୁଥିଲେ ଯେ 400 ପାର ହେବେ, 401 ପାର ହେବେ।
ହୁଁ।
ଆଚ୍ଛା, 401 ପାର ହେବାକୁ ହେଲେ ସାଉଥର ଯୋଉ 139ଟା ସିଟ୍ ଅଛି, ତା ଦେହରୁ 100 ଖଣ୍ଡେ ନେଲେ ହବ, ନହେଲେ ତା ଦେହରୁ 70 80, ଆଉ ବାକି ବେଙ୍ଗଲରୁ ଆଉ 20 ଖଣ୍ଡେ ନେଇଗଲେ ହବ।
ହୁଁ। ଆଜ୍ଞା। ହୁଁ। ହଁ।
ଆଚ୍ଛା, ତେଣୁ ସେମାନେ ଚିନ୍ତା କରିବେ କେତେ ସାଉଥରୁ ନେବେ ଏବଂ ବେଙ୍ଗଲରୁ କେତେ। ଆଉ ମୁଁ କିଛି କହୁନି, କାରଣ ତାଙ୍କର ସର୍ବୋଚ୍ଚ ନାହିଁ, ସେଠି ବିଶେଷ କିଛି ପରିବର୍ତ୍ତନ ହବନି।
ଆଜ୍ଞା। ଆଜ୍ଞା।
ଆଉ ଗୋଟିଏ କଥା ହେଲା, ବର୍ତ୍ତମାନ ଯୋଉ ଇଣ୍ଡିଆ ମେଣ୍ଟ ଯୋଉଟାକୁ ରିଜେକ୍ଟ କରିଦେଇଥିଲେ, ସମସ୍ତେ ଯୋଉ ଏକଜୁଟ ହେଲେଣି,
ହଁ। ହୁଁ।
ସେଟା ବଢୁଛି।
ହଁ।
ସେଇଟା ଏମାନେ ଷ୍ଟଡି ଭିତରକୁ ନଉନାହାନ୍ତି।
ହଁ।
ଏକ୍ଜାକ୍ଟଲି।
ହେଲେ ବାହାରକୁ ଯାହା ଜଣା ପଡୁଛି, ଭିତରେ ପ୍ରଧାନମନ୍ତ୍ରୀ ବି ଟିକେ ଭୟଭୀତ ଏବଂ ସିଏ ବି ନିଜ ଦଳର ନେତାମାନଙ୍କ ଉପରେ ବି ଭରସା କରିପାରୁନାହାନ୍ତି।
ହଁ।
ତେଣୁ ଯାହା ବର୍ତ୍ତମାନ ରିପୋର୍ଟ ଆଉଛି, ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍ ପାର୍ଲାମେଣ୍ଟ ସିଟ୍ ପରିବର୍ତ୍ତନ ହବ। ସେମିତି ଓଡ଼ିଶାରେ ଗତ ଥର ବିଜେପିର ଗୋଟେ ବଡ ଧରଣର ହାୱା ସୃଷ୍ଟି ହେଇଥିଲା, କାହିଁକିନା ଯୋଉମାନେ ଆକ୍ଚୁଆଲି ଧର୍ମେନ୍ଦ୍ର ପ୍ରଧାନ ହିଁ ଏକକ ଭାବରେ ସେ ପ୍ରାର୍ଥୀ ଦଉଥିଲେ ଏବଂ ଅଧିକାଂଶ ପ୍ରାର୍ଥୀ ମାନେ ଯୋଉ ଏମଏଲଏ ପ୍ରାର୍ଥୀ ସବୁ ବିଜେଡିରୁ ଯାଇଥିଲେ।
ଆଚ୍ଛା। ହଁ। ହଁ। ହୁଁ। ଆଜ୍ଞା ଆଜ୍ଞା।
ବର୍ତ୍ତମାନ ସିଏ ସବୁ ଗଲେନି ଭାରି, ନୂଆ ପ୍ରାର୍ଥୀ ଆସିଲେ।
ହୁଁ। ଆଚ୍ଛା। ହୁଁ।
ନୂଆ ପ୍ରାର୍ଥୀ ଆସିଲେ, ତାଙ୍କ ସହିତ ଯୋଉ ଲୋକ ଯାଇଥିଲେ ସେ ଅନ୍ୟ ଜାଗାରେ ଥଇଥାନ ହେବେନି।
ହୁଁ। ଆଜ୍ଞା।
ତେଣୁ ଏତେ ସବୁ ଆକଳନ ନ କରିକିରି ଆହୁରି ବହୁତ ଅପେକ୍ଷା କରାଯାଉ, ବହୁତ ପରିବର୍ତ୍ତନ ହବ।
ଆଜ୍ଞା। ଆଚ୍ଛା, ଆହୁରି ଆଜ୍ଞା, ବହୁତ ଅପେକ୍ଷା କରିବାକୁ ପଡ଼ିବ, ପରିବର୍ତ୍ତନ ଆହୁରି ହବ।
ଆମେ 3 ମାସ ଆଗକୁ ଅଛି
ଆଜ୍ଞା, ସ୍ୱାଧୀନ ସାର୍, ଆପଣଙ୍କର ଲାଷ୍ଟ କମେଣ୍ଟ ଚାହିଁବି।
ହବ।
ଦେଖ, ପ୍ରଥମରୁ କହିଲି, ଏଇଟା ଯେଉଁ ସର୍ଭେ, ଏଇଟା ଗୋଟେ ପ୍ରାୟୋଜିତ ସର୍ଭେ।
ହୁଁ।
ବିଭିନ୍ନ ଦଳ ତାଙ୍କର ଇଏ କରିବା ପାଇଁ ଗୋଟେ ପଲିଟିକାଲ ଷ୍ଟେଜିଂ କରୁଛନ୍ତି।
ହୁଁ।
ତେଣୁ ଏଥିରେ ବର୍ତ୍ତମାନ ଏଇଟା ନୁହଁ, ଗତ ଥର ଯେଉଁ ନିର୍ବାଚନରେ ହେଇଥିଲା, ଯେଉଁ ମାନେ ବିଜେପି ଯେଉଁ 8ଟା ଏମ୍ପି ଜିତିଥିଲା, ଏବେ ଯେଉଁ ସର୍ଭେ ରିପୋର୍ଟ ଆସୁଛି ତାଙ୍କର ସେଇ ଯେଉଁ ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ନେଇକି ଆସୁଛି।
ହଁ। ଆଜ୍ଞା।
କିନ୍ତୁ ଯେତେବେଳେ କ୍ୟାଣ୍ଡିଡେଟ୍ କଥା ଆସିବ, ଆପଣ ସେଇ କ୍ୟାଣ୍ଡିଡେଟ୍ ରିପିଟ୍ ହେଲେ ଗୋଟେ ଭୟଙ୍କର ସ୍ଥିତି ହେବ।
ହଁ। ହଁ।
ଆଉ ତାଙ୍କ ନାଁରେ ଯେଉଁ ଏତେ ଆଣ୍ଟି ଇନକମ୍ବେନ୍ସି ଅଛି କ୍ୟାଣ୍ଡିଡେଟ୍ ମାନେ, ଆପଣ ଚିନ୍ତା କରିପାରିବେନି।
ହଁ। ଆଜ୍ଞା।
ଦ୍ୱିତୀୟ କଥା ହେଲା, ତେଣୁକରି ଏବେ ଏଇଟା ଯେଉଁ ସର୍ଭେଟାରେ ଏଇଟାରେ କିଛି ନାହିଁ, ଏଇଟା ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ।
ହଁ। ହୁଁ।
ଆଉ ଯେଉଁଟା ଗତ ଥର 2019ରେ ଯେଉଁଟା ପାଇଥିଲେ, ସେଟା ରାଷ୍ଟ୍ରବାଦ ନାଁରେ ଏଇଟା ଲୋକ ଭୋଟ ଦେଇଥିଲେ।
ହୁଁ। ହଁ।
ଏବେ ସେ ରାଷ୍ଟ୍ରବାଦରେ ନାହିଁ।
ହଁ।
ଆଉ ଯେଉଁ ରାମ ମନ୍ଦିର ସେ ବିଷୟ ନାହିଁ, ରାମଙ୍କ ପ୍ରତି ସମସ୍ତ ଆସ୍ଥା ଅଛି, ଆମର ସମସ୍ତ ବ୍ୟକ୍ତିଗତ ଆସ୍ଥା ଅଛି, କିନ୍ତୁ ରାମ ମନ୍ଦିର ନାଁରେ ଏଠି ଭୋଟ ମିଳିବନି।
ରାମ ମନ୍ଦିର। ହଁ। ହୁଁ।
ଯଦି ରାମ ମନ୍ଦିର ନାଁରେ ଭୋଟ ମିଳିବ, ତାହେଲେ ବିଜେଡ଼ିକୁ ଜଗନ୍ନାଥ ନାଁରେ ଭୋଟ ମିଳିବ, କଂଗ୍ରେସକୁ ଜଗନ୍ନାଥ ନାଁରେ ଭୋଟ ମିଳିବ, ତ ବିଜେପିକୁ ବି ଜଗନ୍ନାଥ ନାଁରେ ଭୋଟ ମିଳିବ।
ଆଜ୍ଞା। ଆଜ୍ଞା।
ସେଇଟା କଥା ନୁହଁ। ରାମ ମନ୍ଦିର ହେଲା ସମସ୍ତେ ଖୁସି, କିନ୍ତୁ ରାଷ୍ଟ୍ରବାଦ।
ହଁ, ଓଡ଼ିଶାରେ ସେ କଥା ହବ ନାହିଁ।
କିନ୍ତୁ କଥା ହେଉଛି, ଯେତେବେଳେ ପାକିସ୍ତାନକୁ ଦୁଇ ଖଣ୍ଡ କରିଦେଇଥିଲେ ଇନ୍ଦିରା ଗାନ୍ଧୀ, ସେତେବେଳେ ସେଇଭଳିଆ ପ୍ରଚାର, ସେ ଗୋଟେ ଭୋଟ ପ୍ରଚାର ହେଉନଥିଲା।
ହଁ। ହଁ।
ଏଠି ଗୋଟେ ଏୟାର ଷ୍ଟ୍ରାଇକ୍ ନେଇକି ରାଷ୍ଟ୍ରବାଦ କରିକି ସେ ଆରଡିଏକ୍ସଟା କେମିତି ଆସିଲା, ଏଠିକି ଲୋକ ଆମର ମଲେ, ଆମର ସୈନିକ, ସେ ବିଷୟରେ ଆଜି ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ନାହିଁ।
ହୁଁ।
ଯେ ଲୋକ ସେଇଟାକୁ ରିଅଲାଇଜ୍ କରିବେ, ବାରମ୍ବାର ମିଛ କହିକି ସେତେବେଳେ ଗୋଟେ କରପସନ୍ କରିକି 2G 3G practically ଉଚ୍ଚ ନ୍ୟାୟାଳୟରେ କୁହାଗଲା ଯେ 2G 3G scam ହେଇନାହିଁ।
ଆଜ୍ଞା। ହୁଁ। ଆଜ୍ଞା ଆଜ୍ଞା।
ତେଣୁ ରାଷ୍ଟ୍ରବାଦ, ମିଛ ରାଷ୍ଟ୍ରବାଦ ନାଁରେ ଲୋକ ବୁଝିଗଲେଣି।
ଆଜ୍ଞା ଆଜ୍ଞା। ହୁଁ। ଓକେ।
ତେଣୁ ଯେଉଁ 80 କୋଟି କଥା କହିଲେ, ସେମାନଙ୍କର ଇଂରେଜ ପଲିସି ଯେଉଁଟା କରିଥିଲା, ଇଂରେଜମାନେ କରିଥିଲେ, ଲୋକଙ୍କୁ କାଙ୍ଗାଳ କରିକି ଗରିବ ରଖ, ସେମାନେ ତମ ପଛରେ ଗୋଡ଼େଇବେ।
ହଁ। ହଁ।
ଆଜି 81 କୋଟି ଲୋକ, ତୁମେ ଲୋକଙ୍କୁ ରୋଜଗାର ଦେଲନି, ତାକୁ ଚାକିରି ଦେଲନି, କିଛି ନାହିଁ।
ଓକେ ଓକେ, ସମୟ।
ଲାଷ୍ଟରେ ଯେଉଁଠୁ ବଡ଼ ସଂସ୍ଥା ଯେଉଁ ସେନାବାହିନୀରେ ତାକୁ 4 ବର୍ଷ ଅଗ୍ନିବୀର କରିଦେଲ,
ଆଜ୍ଞା, ସମୟ ହେଇସାରିଛି। ହୁଁ।
ଅଗ୍ନିବୀର।
ହଁ।
ରେଲୱେରେ ଏତେ ପୋଷ୍ଟ ଖାଲି ଅଛି ତାଙ୍କୁ ବି ଦଉନ, ତାପରେ ମିଛରେ 2 କୋଟି ଇଏ ଲୋକ ଜାଣିଛନ୍ତି।
ଆଜ୍ଞା।
ତେଣୁ ରାଷ୍ଟ୍ରବାଦ ନାଁରେ ଭୋଟ ନାହିଁ।
ଓକେ ଓକେ, ଗ୍ୟାରେଣ୍ଟିକୁ ଚ୍ୟାଲେଞ୍ଜ କରାଯାଇପାରେ।
ତେଣୁ ବର୍ତ୍ତମାନ କଥା ହେଉଛି ଏଠି, ହଁ।
ଆଜ୍ଞା, ଓକେ, ସଞ୍ଜୟ ବାବୁ, ଏକଦମ ଲାଷ୍ଟ ଲାଇନ୍
ଆପଣଙ୍କର ଯେଉଁ କଥା କୁହାଯାଇଛି, 2019ରୁ 24 ଭିତରେ ଭାରତକୁ ଯଦି ସାମଗ୍ରିକ ଭାବରେ ଦେଖିବେ, ଭାରତବର୍ଷ ପଞ୍ଚମ ବୃହତ ଅର୍ଥନୀତି ହେଇଛି।
ସଂକ୍ଷେପରେ ପ୍ଲିଜ୍। ହୁଁ। ହୁଁ। ସଂକ୍ଷେପରେ। ହୁଁ। ହଁ।
ଭାରତର ସମ୍ମାନ ଆଜି ବିଦେଶରେ ଶିଖରରେ ଅଛି।
ହୁଁ। ହଁ।
ଭାରତରେ ଆପଣଙ୍କର ଇକୋନୋମିକ୍ ଗ୍ରୋଥ ହେଇଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ଭାରତୀୟ ଭାବରେ ଜଣେ ଆଜି ଭାରତବର୍ଷରେ ଗର୍ବ ଅନୁଭବ କରୁଛି।
ହଁ। ହଁ। ଓକେ, ସର୍ଭେ ସତ ହବ।
ସର୍ଭେ ଶୁଣନ୍ତୁ, ମୁଁ ବାରମ୍ବାର କହିଛି ଯେ ଲୋକମାନଙ୍କର ଯେଉଁ ସର୍ଭେ,
ହୁଁ। ଆଜ୍ଞା, ଏସବୁ ଲୋକଙ୍କୁ ପଚାରିକିରି କରନ୍ତି ବୋଲି ସର୍ଭେ ସଂସ୍ଥା କୁହନ୍ତି।
ଓଡ଼ିଶାରେ ମୋଦିଜୀଙ୍କର ଲେହେର ରହିବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନିରଙ୍କୁଶ ସରକାର ଗଠନ କରିବ।
ହୁଁ। ଓକେ, ଠିକ ଅଛି। ଓକେ, ଦେବାଶିଷ ବାବୁ, ଏକଦମ ଛୋଟିଆ ଲାଇନ୍।
ମୁଁ ସର୍ଭେକୁ ଆଦୌ ମାନୁନାହିଁ, ସର୍ଭେ ସତ ହେବ ନାହିଁ, କାରଣ ଯେତେବେଳେ ସର୍ଭେ ନଥିଲା ଏଇ ସାଧାରଣ ଗଣମାଧ୍ୟମ ଏବଂ ସ୍ୱାଧୀନ ବାବୁ ଜଣେ ବୟସ୍କ ସାମ୍ବାଦିକ ଏବଂ ଅନୁଭୂତି ସମ୍ପନ୍ନ ସାମ୍ବାଦିକ, ସେ ଜାଣିଛନ୍ତି ଯେ ଆଗରୁ କେମିତି 95, 2095 କିମ୍ବା 90 କିମ୍ବା 85ରେ ସବୁ ଲୋକମତ ଲୋଡ଼ା ଯାଉଥିଲା ଏବଂ ସେଥିରୁ ସତ୍ୟତା ଆସୁଥିଲା।
ହୁଁ ହଁ ହୁଁ ହୁଁ ଓକେ ଓକେ ହଁ ଓକେ ଓକେ, ସମୟ ବଦଳିଛି ତ ମାଧ୍ୟମ ଟିକେ ବଦଳିବ ନିଶ୍ଚୟ, କିନ୍ତୁ କେତେ ଅଧିକ ସର୍ଭେ ହେଉଛି ସିଏ ଗୋଟେ ବଡ଼ କଥା।
ଇଏ ସର୍ଭେ କେବଳ ପ୍ରାୟୋଜିତ।
କାହିଁକି ଅଧିକ ସର୍ଭେ ହେଉଛି? ପ୍ରଦୀପ ବାବୁ, ଏକଦମ ଛୋଟିଆ ଲାଇନ୍।
ପ୍ରଚଣ୍ଡ ମୋଦି ଲହରରେ ବି ବିଜେଡି 20ଟା ସିଟ୍ ଆଣିଥିଲା। ଯାହାହେଲେ ବି ବର୍ତ୍ତମାନ ଯାହା ଗ୍ରାଉଣ୍ଡ ଲେଭେଲ ସିଚୁଏସନ୍ ରହୁଛି, ବିଜେଡି ବିଜେପି ପୁରା କଡ଼ା ଫାଇଟ୍ ହବ, ଟକ୍କର ହବ, ଆଉ ଏଇ ସର୍ଭେ ଯୋଉ କଣ୍ଡିସନ ଚେଞ୍ଜ ହେଇଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ବାବୁ, ବିଜୟ ବାବୁ, ସ୍ୱାଧୀନ ବାବୁ, ଦେବାଶିଷ ବାବୁ ଏବଂ ସଞ୍ଜୟ ବାବୁ ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରିଥିଲେ ସର୍ଭେ ସଙ୍କେତ, କାହାକୁ ମିଳିବ କେତେ। ସର୍ଭେ କୁହାଯାଉଛି ଯେ ବହୁତ ତରବରିଆ ସର୍ଭେ ଏବଂ ବାରମ୍ବାର ସର୍ଭେ ହେଉଛି, ତେଣୁକରି ସର୍ଭେ ପ୍ରତ୍ୟେକ ସର୍ଭେରେ ଯେଉଁ ସଂଖ୍ୟା ରହିଛି ବିଜେପି, ବିଜେଡି ଆଉ କଂଗ୍ରେସ ଆଡ଼କୁ ସ୍ଥିତି ବଦଳିବ ଆଗାମୀ ସମୟରେ। ନିର୍ବାଚନ ଯେତିକି ପାଖେଇ ପାଖେଇ ଆସିବ, ଯଦି ଆଉ ସର୍ଭେ ସଂସ୍ଥାମାନେ ସର୍ଭେ କରନ୍ତି ସେଥିରେ ମଧ୍ୟ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଗ୍ରାଉଣ୍ଡରେ କିଏ ଅଛନ୍ତି, କାହା କଥାକୁ ଜନତା ଗ୍ରହଣ କରୁଛନ୍ତି, କେଉଁ ନେତାଙ୍କୁ ଜନତା ଗ୍ରହଣ କରୁଛନ୍ତି, କେଉଁ ମୁଦ୍ଦାକୁ ଜନତା ଗୁରୁତ୍ୱ ଦେଉଛନ୍ତି, ତାହା ସମୟ ଆସିଲେ ହିଁ କହିବ ଏବଂ ଜନମତ ଯେତେବେଳେ ଆସିବ, ଜନାଦେଶ ଯେତେବେଳେ ଆସିବ, ତାହା ସେଥିରେ ପ୍ରତିଫଳିତ ହେବ। ଆଜିର ବିତର୍କକୁ ଏଇଠି ରଖୁଛି। ନମସ୍କାର। ସମୟ ସହ ବଦଳୁଛି ଆମ ଚାରିପଟର ଘଟଣାବଳୀ। ଭିନ୍ନ ଭିନ୍ନ ସମସ୍ୟାରେ ସନ୍ତୁଳି ହେଉଛି ମଣିଷ। ବଦଳି ଯାଉଥିବା ପରିସ୍ଥିତିରେ ବଦଳି ଯାଉଛି ଭୂମିକା। ପ୍ରସଙ୍ଗ।